ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୁଁ ନିଜର ପରିଚୟ କରାଇଦିଏ। ଯଦି ଆପଣ ଆମ ଶୋକୁ ରେଗୁଲାର, ଆପଣ ମୋତେ ଜାଣିଥିବେ। ଯଦି ପ୍ରଥମ ଥର ଦେଖୁଛନ୍ତି, ମୁଁ ମୋ ପରିଚୟ କରାଇଦିଏ। ମୁଁ ରୋଜା, ଟାରୋ କାର୍ଡ଼ ରିଡର, ଅଙ୍କ ଜ୍ୟୋତିଷ, ରେକି ଗ୍ରାଣ୍ଡ ମାଷ୍ଟର ଏବଂ ଏଇ ଶୋରେ ଆମେ ଟାରୋ କାର୍ଡ଼ ମାଧ୍ୟମରେ ଦେଖିବା କି ଆପଣ ଆପଣଙ୍କ ଜୀବନ ପାଇଁ ଯେଉଁ ଚଏସେସ୍ ନେଉଛନ୍ତି, ଯାହା କରିବେ ବୋଲି ଚୟନ କରୁଛନ୍ତି, ସେଟା ଠିକ୍ ତ? ଏଇ ଯେମିତି ଆପଣ ଏ କଲେଜରେ ପଢ଼ିବେ ନା ଏ କଲେଜ ପଢ଼ିବେ, ଜବ୍ କରିବେ ନା ବିଜନେସ୍ କରିବେ, ଯଦି ବିବାହ ପାଇଁ କିଛି ପ୍ରସ୍ତାବ ଆସୁଛି, କେଉଁ ପ୍ରସ୍ତାବଟି ମୋ ପାଇଁ ଠିକ୍ ହେବ, ଏଇସବୁ ଜୀବନର ପ୍ରତ୍ୟେକ ଦିନ ଆମେ କେତେ ଯେ ଚଏସେସ୍ କରିଥାଉ ଏବଂ ପଛରେ ଯାଇ ଭାବୁ, ଆରେ ହୁଏତ ମୁଁ ଆର ପନ୍ଥାଟି ଚୟନ କରିଥିଲେ ମୋର ଠିକ୍ ରେଜଲ୍ଟ ଆସିଥାନ୍ତା ଏବଂ ବର୍ତ୍ତମାନ ମୁଁ ଯେଉଁ ରାସ୍ତାରେ ଅଛି, ମେ ବି ମୁଁ ସେ ରାସ୍ତାରେ ଏତେ ଖୁସି ନାହିଁ, ଏତେ ସଫଳ ହୋଇପାରୁନି। ତେଣୁ କାହିଁକି କରିକି ଠିକିବା, ତା ପୂର୍ବରୁ ଆମେ କାହିଁ ଟାରୋ କାର୍ଡ଼ ଠାରୁ ଗାଇଡ଼ାନ୍ସ ନ ନେଇଯିବା? ତେବେ ଆପଣଙ୍କ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ କରୁଛି, ଆପଣ ମୋତେ ନମ୍ବରରେ କଲ୍ କରି ପଚାରିପାରିବେ। ଯେତେବେଳେ କଲ୍ କରିବେ, ସେତେବେଳେ ଆପଣ ଆପଣଙ୍କର ଡେଟ୍ ଅଫ୍ ବର୍ଥ, ନାଁ ଏବଂ କେଉଁଠୁ ଆପଣ ଦେଖୁଛନ୍ତି ଏହା କହିବେ ଏବଂ ଆମେ ଆପଣଙ୍କ ସାଙ୍ଗରେ ଏନର୍ଜି କନେକ୍ଟ କରିକିରି ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ଦେଇପାରିବା। ଠିକ୍ ଅଛି? ତେବେ ଆମେ ଆଜି ମୁଁ ଆପଣଙ୍କୁ ଏମିତି କିଛି ରେମେଡ଼ିଆଲ ମେଜର୍ସ ଦେବି, ଏମିତି କିଛି ଜିନିଷ ଆପଣ କରିକିରି ଯାହା ବି ଜୀବନରେ ଅସୁବିଧା ଆସୁଛି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଜବ୍ କରୁଛନ୍ତି, ଜବ୍ରେ ପ୍ରସ୍ପେରିଟି ବା ପ୍ରମୋସନ୍ସ ଆପଣଙ୍କର ମିଳୁନି, ବହୁତ ବର୍ଷ ହେଲା ଚେଷ୍ଟା କଲେଣି, ଆପଣଙ୍କୁ ପ୍ରମୋସନ୍ ମିଳୁନି, ବା ବିଜନେସ୍ କରୁଛନ୍ତି କିନ୍ତୁ ସେ ବିଜନେସ୍ରେ କାହିଁ ଗ୍ରୋଥ୍ ହେଉନି, ଆଗରୁ ହେଉଥିଲା ହୁଏତ କିନ୍ତୁ ବର୍ତ୍ତମାନ ହେଉନି। ଏବଂ ଆଉ ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ଆସେ କି ମୁଁ ଜବ୍ ଚେଞ୍ଜ କରିବାକୁ ଚାହୁଁଛି କିନ୍ତୁ ସେ ଭଲ ଅପରଚ୍ୟୁନିଟି ମୋ ପାଖକୁ ଆସୁନି, ମୋତେ ମିଳୁନି। ୟାର କିଛି ରେମେଡ଼ି ଦେଖିବା ଏବଂ ରେମେଡ଼ି ଦେଖିବା ପୂର୍ବରୁ ମୁଁ ଆପଣଙ୍କର ଏନର୍ଜି ଦେଖିବି କି ଏଇ ଆସନ୍ତା ୱିକ୍ ପାଇଁ ଆପଣଙ୍କ ପାଇଁ କ'ଣ ୟୁନିଭର୍ସର ଏନର୍ଜି, ଏବଂ ତାକୁ ଦେଖିବା ପାଇଁ ଗୋଟେ ବହୁତ ସହଜ ମେଥଡ଼ ଅଛି। ଆମ ପାଖରେ ତିନୋଟି ଟାରୋର ଡେକ୍ ଅଛି, ଏଗୁଡ଼ିକ ନୁହଁ, ଏଗୁଡ଼ିକ ଓରାକଲ ଡେକ୍, ଏଗୁଡ଼ିକ ଡିଫରେଣ୍ଟ। ତିନୋଟି ଟାରୋର ଡେକ୍ ଅଛି। ଏ ତିନୋଟି ଡେକ୍ ଭିତରୁ ଆପଣ ଯେଉଁଟା ଆପଣଙ୍କୁ ଆକୃଷ୍ଟ କରୁଛି, ମୁଁ ଆପଣଙ୍କୁ କଲର୍ ଦେଖାଇ ଦେଉଛି, ଦେଖନ୍ତୁ। ଏଇ ତିନୋଟି ଡେକ୍ ଭିତରୁ ଯେକୌଣସି ଗୋଟେ କଲର୍ ଆପଣ ଚୟନ କରନ୍ତୁ। ତା ପୂର୍ବରୁ କଲର୍ ଅଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର।
ହଁ, ନମସ୍କାର, ନମସ୍କାର। କହୁଥିଲି କ'ଣ ଯୋଉ ଇଏ ମୁଁ ମ୍ୟାରେଜ ବିଷୟରେ ଆଉ ପ୍ଲସ୍ ଇଏ ବିଷୟରେ ଜାଣିବା ପାଇଁ ଚାହୁଁଛି, ଇଏ କାମଧନ୍ଦା ବିଷୟରେ ଆଉ।
ମ୍ୟାରେଜ ବିଷୟରେ ଜାଣି। ଆଚ୍ଛା, ଆପଣ ନାଁ କ'ଣ କହିଲେ?
ମାନସ ଦାସ।
କ'ଣ କରନ୍ତି ଆପଣ?
ମୁଁ କରେ ଇଏ ଗୋଟା ପ୍ରାଇଭେଟ ଇଏରେ କାମ କରେ ଆଉ ପ୍ରାଇଭେଟ କମ୍ପାନୀ ଗୋଟା।
ଡେଟ୍ ଅଫ୍ ବର୍ଥ କହିଲେ?
ଡେଟ୍ ଅଫ୍ ବାର୍ଥ ହେଉଛି 1988 ନଭେମ୍ବର 14, ଟାଇମିଂ ହେଉଛି 8:40 ମର୍ଣ୍ଣିଂ AM।
Okay, 14/11/1988।
ହଁ, 14/11/1988, 8:40 ଆଉ ଟାଇମ୍। ଆଉ ପ୍ଲେସ୍ ଅଫ୍ ବାର୍ଥ ହେଉଛି କୋଲକାତା, ମୁଁ କଲିକତା ରହେ।
ହଁ, ଆଚ୍ଛା, ମୋ ପାଖରେ ତିନୋଟି ଡେକ୍ ଅଛି, ଆପଣ ଗୋଟେ ଡେକ୍ ଚୟନ କଲେ। ଦେଖନ୍ତୁ, ମୁଁ କଲର୍ ଦେଖେଇ ଦେଉଛି, ଡିପ୍ ବ୍ଲୁ, ସର୍ଫ ବ୍ଲୁ ଏବଂ ରେଡ୍ କଲର୍।
Deep blue.
ହଁ, କ୍ୟାମେରାରେ ଦେଖିପାରିବେ। ଚୟନ
ମୁଁ ତ ଟିକେ ବାହାରେ, ଟିଭି ସାମ୍ନାରେ ନାହିଁ ଇଏ।
ହଁ, ଠିକ୍ ଅଛି। ଆଖି ବନ୍ଦ କରି 1, 2, 3, ଏଇ ତିନିଟି ନମ୍ବର ଭିତରୁ ଯେଉଁ ନମ୍ବର ଆକୃଷ୍ଟ କରୁଛି ସେଇ ନମ୍ବର ମୋତେ କୁହନ୍ତୁ।
3 ନମ୍ବର, 3 ନମ୍ବର।
ଓକେ, ଠିକ୍ ଅଛି, ଆମେ ଦେଖିବା। ଆଚ୍ଛା, ମାନସ ଦାସ ସାର୍, ଆପଣ କେଉଁଠୁ ବର୍ତ୍ତମାନ କହୁଛନ୍ତି?
କାଲକାଟାରୁ, କାଲକାଟାରୁ।
ଆଜ୍ଞା?
କାଲକାଟା, କୋଲକାତା।
କାଲକାଟା, ଓକେ। ଆଚ୍ଛା, ମ୍ୟାରେଜ ବିଷୟରେ କ'ଣ ଜାଣିବେ?
ଆକ୍ଚୁଆଲି 35+ ହେଇଗଲାଣି ତ, ମ୍ୟାରେଜ୍ ବି କୌଣସି ଜାଗାରେ ବି ଯୋଗାଯୋଗ ହେଉଛି, ହଉନି ଆଉ ଠିକ୍ ଭାବରେ।
ଆପଣଙ୍କର ବାରମ୍ବାର ହଉ ମାନେ ଲାଇକ୍ କଥାବାର୍ତ୍ତା ବହୁତ ଚାଲିଥିବ, ବଟ୍ ବାରମ୍ବାର ଭାଙ୍ଗୁଥିବ ଲାଷ୍ଟ ମୋମେଣ୍ଟକୁ।
ଯୋଗାଯୋଗ। ହଁ, ବହୁତ ପଇସା ବି ଖର୍ଚ୍ଚ ହେଲାଣି ଦେଖା ଚାହାଁରେ ବି ଇଏ କୌଣସି ହଉନି, ଯୋଗାଯୋଗ ହଉନି ଆଉ ମାନେ ଠିକ୍ ଠାକ୍ ହଉନି।
ଓକେ, ଦେଖିବା କ'ଣ ଅସୁବିଧା ଅଛି, କେବେ ହବାର ଚାନ୍ସେସ୍ ଅଛି ଏବଂ ଜବ୍ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି?
ଜବ୍ ବିଷୟରେ ମୁଁ ଗୋଟେ ବ୍ୟବସାୟ ଫେବସାୟ କରିବା ପାଇଁ ଚାହୁଁଛି, କିନ୍ତୁ ଠିକ୍ ଠାକ୍ ଭାବେ ଯେକୌଣସି କାମ କରିବା ପାଇଁ ଚାହୁଁଛି, କିନ୍ତୁ ଏଟା ମାନେ ସଠିକ୍ ଭାବରେ କ୍ଲିକ୍ କରୁନି ଆଉ ମାନେ କୌଣସି ହାରାସମେଣ୍ଟ ହେଉଛି ବା ଇଏ ହେଉଛି, ସେଇଭଳିଆ ଆଉ ପ୍ରୋବ୍ଲେମ୍ ଆସୁଛି, ଇଏ ଆସୁଛି।
ଠିକ୍ ଅଛି, ଆମେ ଦେଖିବା। ଓକେ, ମ୍ୟାରେଜ ଡିଲେ ଅଛି ମ୍ୟାରେଜରେ ବର୍ତ୍ତମାନ ଏଇ ବର୍ଷ ତ ଦେଖାଯାଉନି। ଆର ବର୍ଷର ଏନର୍ଜି ଦେଖିବା।
ହଁ।
2025ର ଏନର୍ଜି, 2025ରେ ବି ଡିଫିକଲ୍ଟ ଦେଖାଯାଉଛି। କିନ୍ତୁ ଆପଣ ଯେଉଁ ଜବ୍ କଥା କହୁଛନ୍ତି, ଆଚ୍ଛା ମୋତେ କୁହନ୍ତୁ, ଆପଣ ଏକ୍ଜାକ୍ଟଲି ଆପଣଙ୍କ ପ୍ରୋଫାଇଲ୍ କ'ଣ, କ'ଣ କରନ୍ତି ଏକ୍ଜାକ୍ଟଲି?
ଆଜ୍ଞା। ମୁଁ ଆକ୍ଚୁଆଲି ଗୋଟେ ପ୍ରାଇଭେଟ ସ୍କୁଲରେ ଟିଚରସିପ୍ କରେ।
ଓକେ।
ଇଏ ପ୍ଲସ୍ ମର୍ଣ୍ଣିଂରେ କରେ, ପ୍ଲସ୍ ଆଉ ଗୋଟେ ପାର୍ଟ ଟାଇମ୍ ଆମ ଯୋଉ ସତ୍ସଙ୍ଗ ମନ୍ଦିର ଅଛି, ସେଠି ଅଫିସିଆଲି ଇଏରେ କାମ କରେ ଅଫିସିଆଲି ଇଏରେ।
ଯଦି ଜବ୍ କଥା କହିବି ତାହେଲେ 2025ରେ ଆପଣଙ୍କୁ ବେଟର ଜବ୍ର ପ୍ରସ୍ପେକ୍ଟସ୍ ମିଳିପାରିବ।
ଆଜ୍ଞା। ଜବ୍ କରିବା ପାଇଁ ଚାହୁଁନି ମୁଁ, ଏଇଟା କରିକିରି ଗୋଟେ ବ୍ୟବସାୟ କରିବା ପାଇଁ ଚାହୁଁଛି। ବ୍ୟବସାୟ କରିବା, ବିଜନେସ୍।
କ'ଣ କରିବେ?
ବ୍ୟବସାୟ, ବିଜନେସ୍, ହଁ, ବିଜନେସ୍ ବା ଟ୍ରେଡିଂ, ହଁ, ସେୟାର ମାର୍କେଟିଂ, ଟ୍ରେଡିଂ ବା ଇଏ ବା ଯେକୌଣସି ବ୍ୟବସାୟ।
ବେପାର କରିବେ? ବିଜନେସ୍ କରିବେ ନା? ଆପଣଙ୍କର ସେୟାର ମାର୍କେଟ ଟ୍ରେଡିଂ ଖୁବ୍ ଭଲ ହେବ। ଆପଣ ସେୟାର ମାର୍କେଟ ଟ୍ରେଡିଂ ଖୁବ୍ ଭଲ ହେବ ଆପଣଙ୍କର। ଗୋଟେ କାମ କରନ୍ତୁ, ଦେଖିବା ଜବ୍ ଭର୍ସେସ୍ ସେୟାର ଟ୍ରେଡିଂକୁ ଆପଣ ଫୁଲ୍ ଟାଇମ୍ କରିପାରିବେ କି ନାହିଁ।
ହଁ।
ଜବ୍
ହଁ।
କିନ୍ତୁ ସେୟାର ଟ୍ରେଡିଂ ବର୍ତ୍ତମାନ ଯଦି ଆପଣ କରିବେ ସେଥିରେ ହୁଏତ ଆପଣଙ୍କର ଘାଟା ହେଇପାରେ। ଜବ୍ ଅପେକ୍ଷା ନିଶ୍ଚୟ ଆପଣଙ୍କର share trading is better for you, କିନ୍ତୁ ସେଥିରେ ଆପଣଙ୍କୁ କିଛି ନଲେଜ ଗେନ୍ କରିବାକୁ ପଡ଼ିବ, because ଆପଣଙ୍କର ନଲେଜ ବର୍ତ୍ତମାନ ସଫିସିଏଣ୍ଟ ନାହିଁ।
ଆଜ୍ଞା।
ବର୍ତ୍ତମାନ ଯଦି ଆପଣ ସେୟାର ଟ୍ରେଡିଂରେ ଲଗେଇବେ ତାହେଲେ ସେଭେନ୍ ଅଫ୍ ଡିସ୍କ ଅଛି ମାନେ
ଅଲରେଡି ମୁଁ ଅଛି ସେୟାର ଟ୍ରେଡିଂ, ମାନେ ଇନଭେଷ୍ଟମେଣ୍ଟ ଅଛି ମୋର।
ଓକେ।
ଇଏ ହଁ।
ଯଦି ଆପଣ ସେୟାର ଟ୍ରେଡିଂରେ ଇନଭେଷ୍ଟମେଣ୍ଟ ବର୍ତ୍ତମାନ କରୁଛନ୍ତି, ଆପଣ ହ୍ୟୁଜ୍ ପ୍ରଫିଟ୍ ବର୍ତ୍ତମାନ ଦେଖିପାରିବେନି।
ନା ନା ନା
ବର୍ତ୍ତମାନ ଏମିତି ଅଳ୍ପ ଅଳ୍ପ, ହଁ ଦିନେ ଭଲ ହେଇଗଲା, ଆଉ ଦିନେ ଟିକେ ଲସ୍ ହେଇଗଲା, ଆଉ ଦିନେ ଟିକେ ଭଲ ହେଲା, ସେମିତି ସିଚୁଏସନରେ ରହିବେ।
ଆଜ୍ଞା।
କିନ୍ତୁ ଆପଣ ଯଦି ଟିକେ ନିଜର ନଲେଜକୁ ଅପଗ୍ରେଡ୍ କରିବେ, ଆଉ ଟିକେ ଶିଖିବେ, ଆଉ ଟିକେ ତା ବିଷୟରେ ଜାଣିବେ, because ବହୁତ ସାରା କୋର୍ସେସ୍ ଅଛି, ଆପଣ ସେ କୋର୍ସେସ୍ କରନ୍ତୁ, ନଲେଜ ଅପଗ୍ରେଡ୍ କରନ୍ତୁ, ଦେନ୍ ଆପଣଙ୍କର ରେଜଲ୍ଟ ଭଲ ହେବ।
ଆଜ୍ଞା।
ବଟ୍ ୟେସ୍, ଜବ୍ ଅପେକ୍ଷା ସେୟାର ଟ୍ରେଡିଂରେ ଆପଣ ଭଲ କରିପାରିବେ।
ଏଇଟାକୁ ନେଇ ଯୋଉ କ୍ୟାରିୟର କରିହବ ଇଏ ଦେଖିଲେ ଇଏ?
ସେୟାର ଟ୍ରେଡିଂରେ ତ ପକ୍କା କରିୟର କରିହେବ, ପକ୍କା କରିହେବ, କିନ୍ତୁ ବର୍ତ୍ତମାନ ନୁହଁ।
ଏଇଟା ଆଜ୍ଞା। ମାନେ ମୋ ଆଜ୍ଞା।
ବର୍ତ୍ତମାନ ନୁହଁ, ଟିକେ ନଲେଜ ଗେନ୍ କରନ୍ତୁ।
କେବେଠାରୁ କଲେ ହବ?
ବର୍ତ୍ତମାନ ଆପଣଙ୍କର ଭଲ ପ୍ରଫିଟ୍ ଆସିବନି ସେଥିରେ।
ତା କେବେଠାରୁ କଲେ ଇଏ ହବ? ହ୍ୟାଲୋ।
ହଁ, ଆର ବର୍ଷକୁ ଆଡ଼କୁ ଆପଣଙ୍କ ଠିକ୍ ହେବ। ବର୍ତ୍ତମାନ ଆପଣ ଟ୍ରାଏ କରନ୍ତୁ, ନିଜ ନଲେଜ ଏନହାନ୍ସ କରନ୍ତୁ। Thank you.
ହଁ।
ଓକେ, ତ ଭାଇ ପଚାରୁଥିଲେ ସେୟାର ଟ୍ରେଡିଂ କଥା। ସେୟାର ଟ୍ରେଡିଂ ଗୋଟେ ବହୁତ ହି ଲ୍ୟୁକ୍ରେଟିଭ୍ ବିଜନେସ୍ ହେଇପାରେ, କିନ୍ତୁ ସମସ୍ତଙ୍କ ପାଇଁ କ'ଣ ଠିକ୍? ଜଣେ ଭାଇ ଆସିଥିଲେ, ସେ ପଚାରିଲେ କି ମୋର ସେୟାର ଟ୍ରେଡିଂ ହେବ କି ନାହିଁ, ଏବଂ ତାଙ୍କର ଆମେ ଯେତେବେଳେ ରିଡ଼ିଂ କଲେ ସେଥିରୁ ଜଣାପଡ଼ିଲା, ବର୍ତ୍ତମାନ କଥା ନୁହଁ, ମୁଁ ଆଉ ଦିନେ କଥା କହୁଛି, ଜଣାପଡ଼ିଲା କି ତାଙ୍କର ସେୟାର ଟ୍ରେଡିଂରେ କରିପାରିବେ, ବଟ୍ ଏମିତି ବହୁତ ବେଶୀ ଗେନ୍ ଦେଖିବେନି। ତ କିନ୍ତୁ ସିଏ ଟିକେ ଜିଦ୍ରେ ଅଟଳ ଥିଲେ କି ନା ମୁଁ କରିବି। କରନ୍ତୁ, ଆମେ ସବୁ କରିପାରିବା, କିନ୍ତୁ ଯେମିତି ଭାଇ ପଚାରିଲେ ତାଙ୍କର ହେବ କି ନାହିଁ, ତାଙ୍କର ଖୁବ୍ ଭଲ ହେବ। ଏଇଭଳି ଆପଣ କ୍ୱେଶ୍ଚିନ୍ ପଚାରିପାରିବେ କି ମୁଁ ଏଇଟା କରିବି, ଏଇ ବିଜନେସଟା କରିବି, because business ବି ଏମିତି ବହୁତ ପ୍ରକାରର ଅଛି, ଏଇ ପର୍ଟିକୁଲାର ଜିନିଷଟି ମୋ ପାଇଁ ଠିକ୍ କି ନାହିଁ, ସେଥିରୁ ଆପଣ ଜାଣିପାରିବେ। କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ମ୍ୟାମ୍ ପ୍ରଣାମ।
କୁହନ୍ତୁ ମା, ଡେଟ୍ ଅଫ୍ ବର୍ଥ କହିଲେ, ନାଁ କହିଲେ?
ନାଁ Swapna Pati.
Okay, date of birth?
Date of birth 22 June 1993।
କୋଉଠୁ?
ପୁରୀ ଜିଲ୍ଲା ନିମାପଡ଼ାରୁ କହୁଛି।
ଓକେ, ଏବେ କୁହନ୍ତୁ କ'ଣ ଆପଣଙ୍କର କ୍ୱେଶ୍ଚିନ୍?
ପୁରୀ ଜିଲ୍ଲା ନିମାପଡ଼ା।
କୋଶ୍ଚିନ୍ ଜବ୍ ବିଷୟରେ ଜାଣିବାକୁ ଚାହୁଁଛି।
ଜବ୍ କରୁଛନ୍ତି ନା କେବେ କରିବେ, ଏକ୍ଜାକ୍ଟଲି କ'ଣ?
ମୁଁ ଜବ୍ କରୁଛି ବର୍ତ୍ତମାନ, ପ୍ରାଇଭେଟ ଲେକ୍ଚରସିପ୍ କରୁଛି, ମ୍ୟାନେଜମେଣ୍ଟରେ ଅଛି। ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବାକୁ ଚାହୁଁଛି।
ଠିକ୍ ଅଛି। ବର୍ତ୍ତମାନ ମୋ ପାଖରେ ତିନୋଟି ଡେକ୍ ଅଛି, ଗୋଟେ ଡେକ୍ ସିଲେକ୍ଟ କରନ୍ତୁ। 1, 2, 3 ନମ୍ବର ଭିତରୁ ଗୋଟେ ନମ୍ବର ଭାବିକିରି ମୋତେ କୁହନ୍ତୁ, ମୁଁ ସେଇ ଡେକ୍ରେ ଦେଖିବି।
1।
ଓକେ, ତା ପୂର୍ବରୁ ଆଚ୍ଛା, ଏବେ କୁହନ୍ତୁ, ଆପଣ ମ୍ୟାନେଜମେଣ୍ଟରେ ଅଛନ୍ତି, ମ୍ୟାନେଜମେଣ୍ଟ ପଢ଼ାନ୍ତି?
ନା, ମ୍ୟାନେଜମେଣ୍ଟର ପୋଷ୍ଟ ଅଛି, ଜୁଲୋଜି ପଢ଼ାଏ, ସାଇନ୍ସ।
ଆଚ୍ଛା, ସାଇନ୍ସ ପଢ଼ାନ୍ତି। ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ ଆପଣ ଜାଣିବାକୁ ଚାହୁଁଛନ୍ତି?
ହଁ।
ଠିକ୍ ଅଛି, ଦେଖିବା। ଆପଣ 1 କହିଲେ ନା?
ଆଜ୍ଞା।
ଓକେ, ଠିକ୍ ଅଛି, ଦେଖିବା ଗଭର୍ଣ୍ଣମେଣ୍ଟ ଜବ୍ର ଚାନ୍ସେସ୍ କ'ଣ ଅଛି ଆପଣଙ୍କ ପାଇଁ। ସ୍ୱପ୍ନା ପତି, ବର୍ତ୍ତମାନ କୋଉଠି ଅଛନ୍ତି?
ମୁଁ ବର୍ତ୍ତମାନ କଟକ ଜିଲ୍ଲା ନିଆଳି ବ୍ଲକରେ ଅଛି।
କଟକର ନିଆଳି। ଓକେ, ଆପଣଙ୍କ ପାଇଁ ନା ଫୋର୍ ଅଫ୍ କପ୍ସ ଆସିଛି। ଫୋର୍ ଅଫ୍ କପ୍ସର କାର୍ଡ଼ ଆମର ସେତିକି ବେଳେ ଆସେ ଯେତେବେଳେ ଆମେ ନା ଗୋଟେ ଜିନିଷ ପଛରେ ଏତେ ହ୍ୟାଙ୍କର କରୁ ବା ମୋର ସେଇଟା ହଉନି ହଉନି ହଉନି, ଓହୋ ଚେଷ୍ଟା କରୁଛି ହଉନି, ସେଇଭଳିଆ ମେଣ୍ଟାଲିଟିରେ ଯେତେବେଳେ ରହୁ ଏବଂ ଯାହା ମୋ ପାଖରେ ବର୍ତ୍ତମାନ ଅଛି ସେଇଟା ଭଲ ଥାଇକି ବି ତା ଉପରେ ଏତେ ବେଶୀ ଫୋକସ୍ ନ ରହେ, ସେଇଭଳି ଏନର୍ଜି ଆପଣଙ୍କର ଦେଖାଉଛି। ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କେବେଠୁ ଟ୍ରାଏ କରୁଛନ୍ତି?
ହଁ, ମୁଁ 4-5 ବର୍ଷ ହେଲାଣି ଟ୍ରାଏ କରୁଛି।
ହଁ, ଏକ୍ଜାକ୍ଟଲି ସେଇ ଏନର୍ଜି ଦେଖାଉଛି। ଦେଖିବା ଆର ବର୍ଷ ଆପଣଙ୍କର।
ସବୁବେଳେ ବହୁତ କମ୍ ମାର୍କରେ କଟୁଛି।
ଆଚ୍ଛା, ଭେରି ଗୁଡ୍। ଓକେ, ସୋ ମୁଁ ପ୍ରଥମେ ଦେଖିଲି କି ଯିଏ କଲ୍ କରିଛନ୍ତି ସେ କେମିତି ଏନର୍ଜିରେ ଅଛନ୍ତି, ତାଙ୍କ ଜୀବନରେ କ'ଣ ଚାଲିଛି। ଯେମିତି ମୁଁ କହିଲି, ଯେଉଁଟାକି ଆପଣ କନଫର୍ମ କଲେ କି ଆପଣ ବହୁତ ସମୟ ହେଲା ଟ୍ରାଏ କରୁଛନ୍ତି ଆଉ ସେଥିପାଇଁ ଆପଣ ଏତେ ନେଗେଟିଭ୍ ହେଇଯାଇଛନ୍ତି କି ବର୍ତ୍ତମାନ ଯେଉଁଟା ଅଛି ବା ଯେଉଁଟା ଆପଣ କରୁଛନ୍ତି ସେ ତା ପ୍ରତି ଟିକେ ମାନେ ଏତେ ବେଶୀ ସ୍ନେହ ନାହିଁ। କିନ୍ତୁ 2025ରେ, ମାନେ 6 ମାସ ଆଉ ଗଲା ପରେ ଆପଣଙ୍କ ପାଇଁ ଜବ୍ରେ ଭଲ ଅପରଚ୍ୟୁନିଟି ଆସିବ। ତା ସାଙ୍ଗେ ସାଙ୍ଗେ ନ୍ୟୁ ମୁନ୍ ଇନ୍ ଲିଓ, ମାନେ ପଞ୍ଚମ ହାଉସ୍, ପଞ୍ଚମ ହାଉସ୍ ଆମର ସାହସ, ପରାକ୍ରମ, ଆମ confidence. New moon in Leo, Leo ସିଂହ ରାଶିରେ ନ୍ୟୁ ମୁନ୍। ତ ସେଇ ଏନର୍ଜି ଯେତେବେଳେ ଆମର ଜୀବନରେ ନ୍ୟୁ ମୁନ୍ ମାନେ ଜୀବନରେ ଗୋଟେ ଅମାବାସ୍ୟା ଗଲା, ତା ପରଦିନକୁ ଆମେ ନ୍ୟୁ ମୁନ୍ ବୋଲି କହୁ, ଯେତେବେଳେ ଗୋଟେ ନୂଆ ଜିନିଷର ଶୁରୁଆତ ହୁଏ। ଆଉ ସେଇଟା ଆପଣଙ୍କର କେବେ ହେବ? 6 ମାସ ପରେ। ପେଜ୍ ଅଫ୍ ୱାନ୍ସର କାର୍ଡ଼ ଅଛି। ୱାନ୍ସର କାର୍ଡ଼ ସେତିକିବେଳେ ଆସେ ଯେଉଁ ଜିନିଷ ପାଇଁ ଆମେ ଖୁବ୍ ଆଗ୍ରହୀ, ଖୁବ୍ ପରିଶ୍ରମ କରୁଛେ, ମନରେ ଖୁବ୍ ସିନସିୟରିଟି ନେଇକି ଗୋଟେ ଜବ୍ ନୂଆ କରିବାକୁ ଚାହୁଁଛେ, ତାର ଗୋଟେ ବିଗିନିଂ। ବୋଥ୍ ଓରାକଲ୍ କାର୍ଡ଼ ଏବଂ ଟାରୋ କାର୍ଡ଼ ବୋଥରୁ ସେମ୍ ଏନର୍ଜି ଅଛି କି ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି ବା ବେଟର ଜବ୍ର ପ୍ରସ୍ପେକ୍ଟସ୍ ଚାହୁଁଛନ୍ତି, ତାହା 6 ମାସ ପରେ ଆପଣଙ୍କ ପାଇଁ ଭଲ ଆସିବ। କିନ୍ତୁ ଏଠି ଗୋଟେ କଥା କହିବି କି ସବୁବେଳେ ମୁଁ ସମସ୍ତଙ୍କୁ ଏ କଥା କହେ କି ଆପଣ ଯେଉଁ ଅପରଚ୍ୟୁନିଟି ଚାହୁଁଛନ୍ତି, are you the best in your industry? ଆପଣ ଯେଉଁ ପାଠ ପଢ଼ାଉଛନ୍ତି, ଆପଣ ନିଜକୁ କହିପାରିବେ କି ଯେଉଁ 10 ଜଣ ବେଷ୍ଟ ଟିଚର ଅଛନ୍ତି, ଲେକ୍ଚରର ଅଛନ୍ତି, ମୁଁ ତାଙ୍କ ଭିତରୁ ଜଣେ? ନିଜକୁ ସେଇ ଏନର୍ଜିରେ ସିଫ୍ଟ କରନ୍ତୁ। Be one of the best in your industry, opportunity 100% ଆପଣଙ୍କୁ ଆସିବ।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା।
ଠିକ୍ ଅଛି, thank you so much. Okay, so ଦେଖିଲେ, ଭଉଣୀ ପଚାରୁଥିଲେ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ। ଏଠି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମୁଁ ଆପଣଙ୍କୁ ଗୋଟେ ଭଲ ରେମେଡ଼ି କହିଦିଏ। ଏମିତି ତ ଆମେ ଯେତେବେଳେ ଆପଣଙ୍କର କୁଣ୍ଡଳୀ ଷ୍ଟଡି କରିବା, ଆମେ ଦେଖିବା କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରସ୍ପେକ୍ଟସ୍ ଅଛି କି ନାହିଁ, ସେଇଟା ତ ଗୋଟେ ପାର୍ଟ। ବଟ୍ ସପୋଜ୍ ଆପଣଙ୍କର ପ୍ରସ୍ପେକ୍ଟସ୍ ଅଛି, ସବୁ ଏନର୍ଜି ଠିକ୍ ଅଛି, କିନ୍ତୁ ତା ସତ୍ତ୍ୱେ ବି ଆପଣ ପାଉନାହାନ୍ତି, ସେଥିପାଇଁ ଆପଣ କ'ଣ କରିବେ? ମୁଁ ଆଗରୁ ବି କହିଛି, ଯେତେବେଳେ ଆମ ଚାର୍ଟରେ ସୂର୍ଯ୍ୟଙ୍କର ଏନର୍ଜି ଷ୍ଟ୍ରଙ୍ଗ ଥାଏ, ସେତେବେଳେ ଆମର ଖାଲି ଗଭର୍ଣ୍ଣମେଣ୍ଟ ଜବ୍ ହିଁ ନୁହଁ, ଆମକୁ authority in the sense କି ଗଭର୍ଣ୍ଣମେଣ୍ଟ ହଉ ବା ଆମର ଗୁରୁ ହୁଅନ୍ତୁ, କଲର ଅଛନ୍ତି, ତାଙ୍କଠୁ ସପୋର୍ଟ ମିଳିଥାଏ। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ହଁ, ମୁଁ ଅନୁଗୁଳ କହୁଥିଲି ଆଜ୍ଞା, ମିସେସ୍ ବିଷୟରେ ଜାଣିବାର ଅଛି।
ଅନୁଗୁଳ?
ହଁ ଆଜ୍ଞା।
ମ୍ୟାଡ଼ାମଙ୍କ ନାଁ କ'ଣ?
Kalpana.
Okay, date of birth?
Date of 15/10/75।
15 10 1975।
10 75, ହଁ। ଆଜ୍ଞା।
କ'ଣ ଜାଣିବେ?
ଆଜ୍ଞା, ବର୍ତ୍ତମାନ ତାଙ୍କ ନାଁରେ ଗୋଟେ ଜମି କିଣିବାର ଅଛି ଘର କରିବା ପାଇଁ, ସେଟା ହବ କି ନାହିଁ? ଆଉ ପ୍ଲସ୍ ତାଙ୍କ ନାଁରେ ପେଟ୍ରୋଲ ଟାଙ୍କି କଲେ ଚାଲିବ କି ନାହିଁ?
ଓକେ,
ଆଜ୍ଞା।
ପେଟ୍ରୋଲ ଟାଙ୍କି ଆଣ୍ଡ ଜମି କିଣା ନା? ଠିକ୍ ଅଛି।
ଆଜ୍ଞା।
ମୋ ପାଖରେ ତିନୋଟି ଡେକ୍ ଅଛି, ଗୋଟେ ଡେକ୍ ସିଲେକ୍ଟ କଲେ 1, 2, 3। 1, 2 ଆଣ୍ଡ 3।
ଆଜ୍ଞା। 3 ନମ୍ବର।
3 number, okay. Card draw କରିବା ପୂର୍ବରୁ I can feel କି ମ୍ୟାମ୍ଙ୍କ ନାଁରେ ସ୍ପେଶାଲି ପେଟ୍ରୋଲ ଟାଙ୍କି କଲେ ଭଲ ଚାଲିବ, because ସିଏ ଏମିତି ଜଣେ ପର୍ସନ୍ ହେଇଥିବେ ଯାହାଙ୍କୁ ଏସ୍ଥେଟିକ୍ସ ମାନେ ପ୍ରିମିୟମ୍ ଜିନିଷ ର ଆଗ୍ରହ ଥିବ, ମାନେ ସବୁ ଜିନିଷର କେମିତି ଭଲ କ୍ୱାଲିଟି ସେ ସବୁବେଳେ ସେଇଟା ଦେଖିକି ଚୟନ କରୁଥିବେ।
ଆଜ୍ଞା। ଆଜ୍ଞା।
100%।
ଆଜ୍ଞା।
ତ ତାଙ୍କ ନାଁରେ ସେଇଟା କଲେ ଭଲ ଚୟନ କରିବ। ମୁଁ କାର୍ଡ଼ ଦେଖୁଛି, ବଟ୍ ତା ପୂର୍ବରୁ ଯାହା ଏନର୍ଜି ଫିଲ୍ ହେଉଛି ମୁଁ ସେଥିରେ କହୁଛି।
ଆଜ୍ଞା।
ଏବଂ ତାଙ୍କୁ ମନି ମ୍ୟାନେଜମେଣ୍ଟ କି ପଇସା କେଉଁଥିରେ କେମିତି କ'ଣ ଖର୍ଚ୍ଚ କଲେ ଭଲ ଭାବେ ସବୁ ହେଇପାରିବ, ତାର ବି ନଲେଜ କେଉଁଠି ନା କେଉଁଠି ଥିବ। ସେ ଆପଣଙ୍କୁ ଭଲ କମ୍ପ୍ଲିମେଣ୍ଟ କରୁଥିବେ ସେଥିରେ।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା।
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 କଳ୍ପନା ମ୍ୟାଡ଼ାମ, କଳ୍ପନା ମ୍ୟାଡ଼ାମଙ୍କର ନାଁରେ ଆମେ ଫାର୍ଷ୍ଟ ଦେଖିବା ପେଟ୍ରୋଲ ପମ୍ପ କଥାଟା ଦେଖିଦେବା।
ଆଜ୍ଞା।
ସେ ଅନୁଗୁଳରେ କରିବେ ପେଟ୍ରୋଲ ପମ୍ପ?
ହଁ ଆଜ୍ଞା, ଏଇ ଆମ ଏରିଆ ଭିତରେ।
Right, okay. ଆଚ୍ଛା, I think petrol ପମ୍ପରେ ଆପଣ ଆପ୍ଲାଏ କଲେ ମିଳେ, ସେମିତି କିଛି ଥାଏ?
ହଁ, ଆପ୍ଲାଏ କଲେ ମିଳିବ ସେମିତି।
ଆପ୍ଲାଏ କଲେ ତାଙ୍କ ନାଁରେ ଆପ୍ଲାଏ କଲେ ଫର୍ଷ୍ଟ ଥିଙ୍ଗ ଆପଣଙ୍କର ମିଳିବ।
ଆଜ୍ଞା।
ମିଳିଯିବ।
ଆଜ୍ଞା।
ମାନେ ଅପରଚୁନିଟି ମିଳିଯିବ, ଦେନ୍ ଦେଖିବ କେମିତି ଚାଲିବ। ଓକେ, ଗୁଡ୍। ସୋ ଫାର୍ଷ୍ଟ ଟାରୋକୁ ପଚାରିଲି କି ମ୍ୟାଡ଼ାମ ନାଁରେ ଆପ୍ଲାଏ କଲେ, ମ୍ୟାଡ଼ାମଙ୍କ ନାଁରେ ଆପ୍ଲାଏ କଲେ କ'ଣ ଏନର୍ଜି ହେବ।
ଆଜ୍ଞା।
ପ୍ରଥମ କଥା ସିକ୍ସ ଅଫ୍ ଡିସ୍କର କାର୍ଡ଼ ଆସିଛି। ଆଉ ଆପଣ ଦେଖନ୍ତୁ ମ୍ୟାଡ଼ାମଙ୍କର ମୂଲାଙ୍କ ବି 15, ଆପଣ କହିଲେ 15 10 ୟେସ୍, ମୂଲାଙ୍କ 6, 6 ନମ୍ବର, ଶୁକ୍ରଙ୍କର ଏନର୍ଜି।
10/75।
ଏବଂ ଦେଖନ୍ତୁ ମୁଁ ପଚାରିଲି ଟାରୋକୁ କି କ'ଣ ହବ, କାର୍ଡ଼ ବି 6 ନମ୍ବରର ଆସିଲା, ସିକ୍ସ ଅଫ୍ ଡିସ୍କ। ଡିସ୍କର କାର୍ଡ଼ ସେତିକିବେଳେ ଆସେ ଯେତେବେଳେ we are thinking about money, we are thinking about ଭଲ ରୋଜଗାରର ପନ୍ଥା ଯେତେବେଳେ ଆମେ ଭାବୁ, ସେତେବେଳେ କଏନ୍ସର କାର୍ଡ଼ ଆସେ।
ଆଜ୍ଞା।
ଆଉ କଏନ୍ସର ହିଁ କାର୍ଡ଼ ଆସିଛି, ତେଣୁ ଆପଣ ମ୍ୟାଡ଼ାମଙ୍କ ନାଁରେ କଲେ ଖୁବ୍ ଭଲ ଚାଲିବ। ତା ସାଙ୍ଗେ ଆଉ ଗୋଟେ କଥା ମୁଁ କହିବି କି ହୁଏତ ଏମିତି ହେଇପାରେ କି ଯେତେବେଳେ ଆପଣ ଆପ୍ଲାଏ କରିବେ, ଟିକେ କାମଟା ବଢ଼େଇବେ, ଟିକେ ମାଇନର ଡିଫିକଲ୍ଟି ଆସିପାରେ ପ୍ରଥମେ, ବଟ୍ don't worry, ସେଟା ବହୁତ ମାଇନର ହେବ।
ଆଜ୍ଞା।
କାରଣ ଆମର ଦ ମୁନ୍ ରିଭର୍ସ ପୋଜିସନରେ ଅଛି ଏବଂ ନ୍ୟୁ ମୁନ୍ର କାର୍ଡ଼ ଅଛି। ତାମାନେ ଆପଣ ଯେଉଁ ନୂଆ ବିଗିନିଂ କରିବାକୁ ଚାହୁଁଛନ୍ତି ସେଥିରେ ପକ୍କା ସକ୍ସେସଫୁଲ୍ ହେବେ। ଠିକ୍ ଅଛି, ଆପଣ ପ୍ରୋସିଡ୍ କରନ୍ତୁ, ଆପଣଙ୍କର ବହୁତ ଭଲ ରେଜଲ୍ଟ ଆସିବ।
ଆଜ୍ଞା ମ୍ୟାମ୍। ଆଜ୍ଞା।
Okay, thank you. All right, ଯଦି ଆପଣ କଲ୍ କରି ପଚାରିବାକୁ ଚାହୁଁଛନ୍ତି, ଆପଣଙ୍କର ନମ୍ବର ଫ୍ଲାସ୍ କରୁଛି, କଲିଂ ନମ୍ବର, ତା ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ ନମ୍ବର ବି ଅଛି ଏବଂ ୱେବସାଇଟ୍ ଆଡ୍ରେସ୍ ଅଛି, ଯେଉଁଠୁ ଆପଣଙ୍କୁ ମୁଁ ଏଠି କ୍ରିଷ୍ଟାଲ କଥା କହିନି। ଅନେକ ସମୟରେ ଆମେ ଆମ ଜୀବନରେ ଯେମିତି ସାର୍ ଏବେ କଲ୍ କଲେ କି ମୁଁ ଗୋଟେ ନୂଆ ପେଟ୍ରୋଲ ପମ୍ପ କରିବି, ବର୍ତ୍ତମାନ ସେ ଜିନିଷଟା ମନରେ ଅଛି। ବେଳେବେଳେ କ'ଣ ହୁଏ, ଛୋଟ ଛୋଟ ଡିଫିକଲ୍ଟି ଦେଖିବା, ସପୋଜ ଗୋଟେ ଜିନିଷ ପାଇଁ ଆପ୍ଲାଏ କରୁଛେ କିନ୍ତୁ ସେ ପେପର ୱାର୍କ ଆମର ହେଉନି ବା କ'ଣ ଗୋଟେ ହଡଲ ଆସୁଛି କି ଗୋଟେ କ'ଣ କହିଦେଉଛି, ଆଉ ମନରେ ବହୁତ ସାରା ନେଗେଟିଭ ଏନର୍ଜି ଆସେ। କଲର ଅଛନ୍ତି, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ହ୍ୟାଲୋ ମ୍ୟାମ୍, ନମସ୍ତେ। ନମସ୍ତେ ମ୍ୟାମ୍। ଆଜ୍ଞା, ମୋ ପୁଅ ବିଷୟରେ ପଚାରିବାକୁ ଚାହୁଁଛି।
ଆଜ୍ଞା।
ତାର ଡେଟ୍ ଅଫ୍ ବାର୍ଥ ହେଉଛି 11/6/94।
1994।
ହଁ।
କୋଉଠୁ?
ରାଉରକେଲାରୁ କହୁଛି।
ଓକେ, କ'ଣ ଜାଣିବେ?
ହଁ, ମୁଁ ତାର ବାହାଘର ପାଇଁ ସେ ରାଜି ହଉନି, କ'ଣ ବାହାଘର ପାଇଁ ଚାହୁଁଛି ଯେ କେବେ ହବ, କିଏ ତାର ବିବାହ କେବେ ହବ, ସେଇଟା ଜାଣିବାକୁ ଚାହୁଁଛି।
ଆଚ୍ଛା, 1, 2, 3, ତିନିଟି ଡେଟ୍ ମୋ ପାଖରେ ଅଛି। 1, 2, 3, ଗୋଟେ ସିଲେକ୍ଟ କରନ୍ତୁ।
ହଁ, 2, 2।
କ'ଣ ନାଁ ପୁଅଙ୍କର?
ଅଂଶୁମାନ।
ଲୋକେସନଟା କ'ଣ କହିଥିଲେ ଆଉ ଥରେ ଟିକେ କହିଲେ?
ରାଉରକେଲା, ରାଉରକେଲା।
ରାଉରକେଲା, ରାଇଟ୍, ମୁଁ ଦେଖିଲି ତ।
ସିଏ କିନ୍ତୁ ବର୍ତ୍ତମାନ କୋଲକାତାରେ ଅଛି।
ସିଏ ହଁ, ସିଏ କୋଉଠି ଅଛନ୍ତି?
ସିଏ କୋଲକାତାରେ ଅଛି।
କୋଲକାତାରେ। ଓକେ, ମ୍ୟାରେଜ ପାଇଁ ସେ ମନା କରୁଛନ୍ତି, କ'ଣ କହୁଛନ୍ତି?
କହିଲେ ମୁଁ ଝିଅ ବାହା ହେବିନି, ଏମିତି ଟାଇପର କହୁଛି।
ପ୍ରପୋଜାଲ ତ ଆସୁଥିବ, ଭଲ ଆସୁଥିବ, ମାନେ ସବୁ କଥା ସିଏ ହିଁ ଚାହୁଁନଥିବେ ଖାଲି।
ହଁ, ସିଏ ହିଁ ଚାହୁଁନି।
King of Cups reversed. Okay, କପ୍ସର କାର୍ଡ ଯେତେବେଳେ ଆସେ ସେଟା ଆମ ଇମୋସନାଲ କନେକ୍ସନ, ଯେମିତି କହିଲେ ମ୍ୟାରେଜ କଥା, ଇମୋସନାଲ ବଣ୍ଡିଙ୍ଗକୁ ଦେଖାଏ, କିନ୍ତୁ କାର୍ଡ ରିଭର୍ସ ଅଛି ମାନେ
ଆଜ୍ଞା। ହଁ। ଆଜ୍ଞା। ହଁ।
ତାଙ୍କର ହିଁ ଆଗ୍ରହ ନାହିଁ।
ଆଚ୍ଛା।
ଦେଖିବା ଆର ବର୍ଷର ଏନର୍ଜି ଦେଖିବା। ବର୍ତ୍ତମାନ ତ ତାଙ୍କର ବିଲକୁଲ ଆଗ୍ରହ ନାହିଁ, ଆପଣମାନେ ପୁସ୍ କଲେ।
ହୁଁ।
ଆଚ୍ଛା, ହାର୍ଟ ବ୍ରେକ୍ର କାର୍ଡ ଅଛି,
ହୁଁ।
ତ ହୁଏତ ଏମିତି ହୋଇପାରେ କି ଗୋଟେ ହାର୍ଟ ବ୍ରେକ୍ ଝେଲିଛନ୍ତି ଏବଂ ସେଇ ଏନର୍ଜିରୁ ବାହାରି ପାରୁନାହାନ୍ତି।
ଆଚ୍ଛା।
Because
ଆଚ୍ଛା।
ସୋସିଆଲ ମିଡ଼ିଆରେ ମୁଁ ବେଶୀ କହିବିନି, ବଟ୍ ହାର୍ଟ ବ୍ରେକ୍ର କାର୍ଡ଼ ଅଛି। ତ ଫିଲହାଲ ତ ସେ ମ୍ୟାରେଜ୍ ପାଇଁ ରେଡ଼ି ନାହାନ୍ତି। ଆଉ I think ବର୍ତ୍ତମାନ ସେମାନେ ପୁସ୍ କରିବାଟା ଟିକେ ଡିଫିକଲ୍ଟ ହେବ, କାରଣ ଏନର୍ଜି ନେଗେଟିଭ୍ ଅଛି।
ହଁ। ହଁ।
ଆଜ୍ଞା, ଠିକ୍ ଅଛି।
ଆଉ ତାହେଲେ କ'ଣ ଏବେ ଆଉ କେବେ ମ୍ୟାରେଜ ହେବ କି ନାହିଁ, ଏତିକି ଜାଣିବାକୁ ଚାହୁଁଛି ମ୍ୟାଡ଼ାମ।
ମ୍ୟାରେଜ୍ ହେବ କି ନାହିଁ ଦେଖନ୍ତୁ, ମ୍ୟାରେଜ୍ ହେବ କି ନାହିଁ, ପ୍ରମିସ୍ ଅଛି କି ନାହିଁ, ତା ପାଇଁ ଡିଟେଲ ରିଡ଼ିଂ କରିବାକୁ ପଡ଼ିବ।
ହୁଁ। ହୁଁ।
ତାହା ୱାନ୍ କାର୍ଡ଼ ରିଡ଼ିଂରେ କରିବାଟା ଡିଫିକଲ୍ଟ।
ଆଜ୍ଞା।
ଆପଣ ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କୁ ଗାଇଡାନ୍ସ ମିଳିଯିବ।
ହଁ।
That two public ପ୍ଲାଟଫର୍ମରେ I think ଏଇଟା ଗୋଟେ ବହୁତ କ୍ରୁସିଆଲ ଡିସିଜନ୍ ନା।
ହଁ, ହଁ।
ୟେସ୍, ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ସେଇଠି ପଚାରିଲେ ଆପଣଙ୍କୁ ଗାଇଡାନ୍ସ ମିଳିଯିବ। କିନ୍ତୁ ବର୍ତ୍ତମାନ ପାଇଁ ଏନର୍ଜି is negative ଅଛି।
ହଁ ମ୍ୟାମ୍, ଆମେ ବାହାରେ ଇଏକୁ ବି ପଚାରିଛୁ, ସେମାନେ ତାର 27 ମସିହା ଜାନୁଆରୀ ଯାଏ ତାର ଶନି ସପ୍ତାହ ଦଶା ଅଛି ତ ସେଥିପାଇଁ ସେ ରାଜି ହବନି ବୋଲି, ରାହୁ ଆଉ ତାର ଗୁରୁ ଚଣ୍ଡାଳ ଦଶା ବି ଜ୍ୟୋତିଷ ମାନେ କହୁଛନ୍ତି, ସେଥିପାଇଁ।
ହଁ, କିଙ୍ଗ ଅଫ୍ ସ୍ୱୋର୍ଡସ୍ ବି ନେଗେଟିଭ୍ ଅଛି। ତ it's promise ଅଛି କି ନାହିଁ ଆପଣ ହ୍ୱାଟ୍ସଆପ୍ରେ ପଚାରିଲେ ଆପଣଙ୍କୁ ଗାଇଡାନ୍ସ ମିଳିଯିବ, କିନ୍ତୁ ବର୍ତ୍ତମାନ ପାଇଁ ଏନର୍ଜି is no.
ଆଚ୍ଛା,
ଆଜ୍ଞା, ଠିକ୍, ନମସ୍କାର, ନମସ୍କାର।
ଠିକ ଅଛି, ନମସ୍ତେ।
ଓକେ, ଦେଖିଲେ କେତେ କ୍ଲାରିଟି ସହିତ ଆମେ ଦେଖିପାରିଲେ କି ଏନର୍ଜି ନେଗେଟିଭ୍ ଅଛି। ଅନେକ ସମୟରେ କ'ଣ ହୁଏ କି ଆମର ମ୍ୟାରେଜର ପ୍ରମିସ୍ ହିଁ ନଥାଏ, ଆଉ ଅନେକ ସମୟରେ ଏମିତି ବି ଥାଏ କି ପ୍ରମିସ୍ ଥାଏ, ପ୍ରମିସ୍ ଇନ୍ the sense କି ଆମେ ଯେତେବେଳେ କୁଣ୍ଡଳୀ ଷ୍ଟଡି କରିବା ସେଥିରେ ପ୍ରମିସ୍ ଥାଏ କି ହଁ ଠିକ୍ ଅଛି ଯୋଗ ହେବ, କିନ୍ତୁ ଯୋଗ ଅଛି ମାନେ ଜୀବନରେ ଅଛି ମ୍ୟାରେଜ୍, କିନ୍ତୁ ଯେତେବେଳେ ହୁଏତ ଗୋଟେ ହାର୍ଟ ବ୍ରେକ୍ ଝେଲିଥାଉ ବା ଗୋଟେ କ'ଣ ନେଗେଟିଭ୍ ଏକ୍ସପିରିଏନ୍ସ ଆମ ଜୀବନରେ ହୋଇଥାଏ ଏବଂ ତାକୁ ନେଇକି ଆମେ ବିଲକୁଲ ନା ମ ମ୍ୟାରେଜରେ କ'ଣ ଅଛି, ମ୍ୟାରେଜ କ'ଣ ଦରକାର ଜୀବନରେ, ମ୍ୟାରେଜ ଦରକାର ନାହିଁ, ଏମିତି କରିକି ଗୋଟେ ବିତୃଷ୍ଣା ଭାବ ଆସିଯାଏ। That is a separate case. ତ ମୁଁ ଯେତେ ଜଣ ୟଙ୍ଗଷ୍ଟର୍ସ, ଟିନେଜର୍ସ ଯେଉଁମାନଙ୍କର ବିବାହ ହୋଇନାହିଁ ଏବଂ ସେମାନେ କାହାକୁ ପସନ୍ଦ କରୁଛନ୍ତି, ଆପଣମାନଙ୍କ ପାଇଁ 100%, 100%, ମୁଁ ଆଉଥରେ ରିପିଟ୍ କରୁଛି, 100% ଯାହାକୁ ପସନ୍ଦ କରୁଛନ୍ତି ସେଠି ମ୍ୟାରେଜ୍ ହେବ କି ନାହିଁ ବା ସେ ଯେଉଁ ପ୍ରମିସ୍ କରିଛନ୍ତି ସେ ପ୍ରମିସ୍ଟା ନିଭେଇବେ କି ନାହିଁ, ସେଇଟା ଆପଣ ଟାରୋ ଥ୍ରୁରୁ ଜାଣିପାରିବେ। କଲର୍ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହଁ, ହ୍ୟାଲୋ।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା କୁହନ୍ତୁ, ନା କୁହନ୍ତୁ।
ରମେଶ ଆଜ୍ଞା। ହଁ।
ଟିଭିର ସାଉଣ୍ଡ ଟିକେ କମେଇଦେବେ, ଏକୋ ହେଉଛି।
ହଁ, ହ୍ୟାଲୋ, କୁହନ୍ତୁ ଆଜ୍ଞା।
ହଁ, କୋଉଠୁ?
କଟକରୁ କହୁଥିଲି।
Date of birth?
14/7/1979, 79।
Question
ଆଜ୍ଞା।
କ'ଣ ଜାଣିବାକୁ ଚାହୁଁଛନ୍ତି?
ଜାଣୁଛି ଆଜ୍ଞା, ମୋର କାମ ଧନ୍ଦା ବି ଟୋଟାଲ ବନ୍ଦ ହେଇଯାଇଛି, କେବେ କେମିତି କ'ଣ ହବ?
1, 2, 3, ତିନୋଟିରୁ କହିଲେ।
ତିନୋଟି ନମ୍ବର ମୋ ପାଖରେ ଅଛି, 1, 2।
ମୋର କାମ ଧନ୍ଦା ଟୋଟାଲ ବନ୍ଦ ହେଇଯାଇଛି।
ଆଜ୍ଞା, ଆମେ ଦେଖିବା, ଗୋଟେ ଡେକ୍ ଚୟନ କରନ୍ତୁ। 1, 2, 3।
3।
ଆଚ୍ଛା, କୋଉ କାମ କରୁଥିଲେ ଆପଣଙ୍କର ବନ୍ଦ ହେଇଗଲା?
3। 3।
ହଁ, 3 ମୁଁ ଦେଖୁଛି। ଆପଣ କୋଉ କାମ କରୁଥିଲେ ଆପଣଙ୍କର ବନ୍ଦ ହେଇଗଲା?
ମୋର ଗାଡ଼ି ଚାଲୁଥିଲା, ଗାଡ଼ି ଭଡ଼ା ବି ଲଗେଇଥିଲି, ଟୋଟାଲ ଗାଡ଼ି ଫାଡ଼ି ବନ୍ଦ ହେଇଗଲା, କାମ ବନ୍ଦ ହେଇଗଲା ଟୋଟାଲ।
ଓକେ, ବର୍ତ୍ତମାନ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ସେଇ ଗାଡ଼ି ସଂସ୍ଥା ହିଁ ଚାଲୁଛି, କାହିଁ ବନ୍ଦ ଟୋଟାଲ ହେଇଗଲା, କ'ଣ ମୋର ପରିସ୍ଥିତି କ'ଣ ଖରାପ।
ଆପଣ ପାଇଁ ନେଗେଟିଭ କାର୍ଡ଼ ହିଁ ଅଛି, ଆପଣ ଦେଖନ୍ତୁ। ଫୋର୍ ଅଫ୍ ସ୍ୱୋର୍ଡସ୍ ରିଭର୍ସରେ ଆସିଛି, ତ ଡିଫିକଲ୍ଟ ସିଚୁଏସନରେ ହିଁ କାର୍ଡ଼ ଅଛି। ଖୁବ୍ ମେଣ୍ଟାଲ ଟେନସନ୍, କ'ଣ କରିବେ ଆପଣଙ୍କୁ ବୁଦ୍ଧିବୃତ୍ତି ଦେଖାଯାଉନି, ସେଭଳିଆ ସିଚୁଏସନ୍। ଆଚ୍ଛା, ଦେଖିବା, ଠିକ୍ ଅଛି, ଦେଖିବା ନେକ୍ସଟ ଫ୍ୟୁ ମନ୍ଥସରେ କ'ଣ ହେଇପାରିବ। ଗୁଡ୍। ଆଚ୍ଛା, ଆପଣଙ୍କର ଫ୍ରେଣ୍ଡ ସର୍କଲରେ କାହା ସାଙ୍ଗରେ ମିଶିକିରି, କାହାଠୁ କିଛି ଗାଇଡାନ୍ସ ନେଇକିରି କରିବାର ବହୁତ ଷ୍ଟ୍ରଙ୍ଗ ଏନର୍ଜି ଦେଖାଉଛି। ମାନେ ଅର୍ଥାତ୍ କହିବାର ଏହା ମତଲବ କି ହୁଏତ ଆପଣଙ୍କ ଚିହ୍ନା ପରିଚୟରେ କିଏ ଜଣେ ଆସିବ, ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବ। ସିକ୍ସ ଅଫ୍ କପ୍ସ ଦେଖନ୍ତୁ।
ନା, ସେମିତି କେହି ନାହାନ୍ତି ମ୍ୟାଡ଼ାମ, ମୁଁ ନିଜେ ହିଁ ସେଇଭଳିଆ ଥିଲି, କିନ୍ତୁ ମୁଁ ନିଜେ ବର୍ତ୍ତମାନ ପରିସ୍ଥିତିରେ ଖରାପ ଅଛି।
ଠିକ୍ ଅଛି, ନେଭର ସେ ନୋ। ଆଜି ହେଇନି ବୋଲି ଆପଣଙ୍କୁ କେହି ସାହାଯ୍ୟର ହାତ ବଢ଼େଇବେନି ଆମେ ସେମିତି କହିପାରିବାନି। ଆପଣଙ୍କର ବହୁତ ବେଶୀ ନେଗେଟିଭ ଏନର୍ଜିର କାର୍ଡ଼ ଅଛି, ତା ସାଙ୍ଗେ ସାଙ୍ଗେ ଚାନ୍ସେସ୍ ଅଛି କି ଆପଣଙ୍କୁ ସିକ୍ସ ଅଫ୍ କପ୍ସର କାର୍ଡ଼ ଅଛି। ସିକ୍ସ ଅଫ୍ କପ୍ସ ସେତିକି ବେଳେ ଆସେ ଏମିତି ଜଣେ ବ୍ୟକ୍ତି ଯାହାଙ୍କ ସାଙ୍ଗରେ ଯିଏ ମେ ବି ପୁରୁଣା ସାଙ୍ଗ ହେଇପାରେ ବା ପୁରା ଚିହ୍ନା ପରିଚୟ ବ୍ୟକ୍ତି କିଏ ଜଣେ ହେଇପାରନ୍ତି, ପରିବାର ବର୍ଗ ହେଇପାରନ୍ତି, କିଏ ଜଣେ ଆସିବେ, ଆପଣଙ୍କୁ ଗାଇଡାନ୍ସ ବା ସାହାଯ୍ୟର ହାତ ବଢ଼େଇବେ within the next 6 months। ସେଇଭଳି ଏନର୍ଜି ଅଛି। ତେଣୁ ଆଉ ଥରେ ଆପଣ ଯଦି ଆପଣ କହିବେ କି ମୋର ହବନି, ତାହେଲେ ସେଇଟା କେବେ ହବନି। ଯଦି ଆପଣ ରିନ୍ୟୁଡ୍ ଏନର୍ଜି ନେଇକି କରିବେ ଏବଂ ଏକ୍ସପ୍ଲୋର କରିବା ଅପରଚ୍ୟୁନିଟି, ପରିବାର ବର୍ଗ ହେଲା, ସାଙ୍ଗସାଥି ହେଲା, ଆରେ ମୁଁ ପୁଣି ବିଜନେସ୍ କରିବାକୁ ଚାହୁଁଛି, ପୁଣି ଆଗକୁ ବଢ଼ିବାକୁ ଚାହୁଁଛି, ମୋତେ ଟିକେ ଗାଇଡାନ୍ସ ଦିଅ, ଗାଇଡାନ୍ସଟା ଆପଣଙ୍କୁ ଆସିବ ଚିହ୍ନା ପରିଚୟ ଲୋକଙ୍କ ଭିତରୁ, 100% ତା ଏନର୍ଜି। ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଗୋଟେ କାମ କରନ୍ତୁ। ଏଇଠି ଗୋଟେ ଷ୍ଟୋନ୍ ଅଛି, କ୍ଲିୟର କ୍ୱାର୍ଟଜର ମ୍ୟାନିଫେଷ୍ଟେସନ୍ ଷ୍ଟୋନ୍। ଏଇଟା ଏମିତି ଖୋଲିଯିବ ଏବଂ ଏଇଟା ନେଚୁରାଲ, ନେଚରର ନିଜର ଜିନିଷ, ମିଲିୟନ ଇୟର୍ସ ରହିକିରି ନେଚରର ପ୍ରେସର ଝେଲିକିରି ଏଇଟା ଗୋଟେ କ୍ରିଷ୍ଟାଲାଇନ୍ ଫର୍ମରେ ଥାଏ ଏବଂ ଏଥିରୁ ଆମେ ଯାହା ମ୍ୟାନିଫେଷ୍ଟ କରିବାକୁ ଚାହୁଁ ସେଟା ମ୍ୟାନିଫେଷ୍ଟ କରିପାରୁ। କ'ଣ କରିବେ? ଗୋଟେ ଛୋଟ ପେପରରେ ହଳଦୀ ଲଗେଇବେ, ସ୍ୱସ୍ତିକ ଚିହ୍ନ ଡ୍ର କରିବେ, ଅଳ୍ପ କିଛି ଅକ୍ଷତ ରଖିବେ, ଠିକ୍ ଅଛି? ତାପରେ ଆପଣ ସେ ପେପରକୁ ଫୋଲ୍ଡ କରିକି ୟା ଭିତରେ ରଖିବେ, ଆକୁ ବନ୍ଦ କରିଦେବେ, ଓକେ? ଏବଂ ହାତରେ ଆମେ ଯେଉଁ ମଲି ବାନ୍ଧୁ, ସେ ମଲିରେ ଆକୁ ବାନ୍ଧିଦେବେ। ଆକୁ ହାତରେ ଏମିତି ଧରିକିରି ଯଦି ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ଯେଉଁ ବି ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି, ତାଙ୍କ ମନ୍ଦିର ଆଗରେ ବସିବେ, ଆପଣ ଘରର ମନ୍ଦିର ଆଗରେ ବସିବେ ବା ମନ୍ଦିର ଯାଇକି ବସିବେ ଏବଂ ତାଙ୍କର ମନ୍ତ୍ର ଚାଣ୍ଟ କରିବେ ଏବଂ କହିବେ, ମୋର ବିଜନେସଟା ପୁଣି ଭଲ ଭାବେ ଷ୍ଟାର୍ଟ ହେଇଗଲା ବୋଲି ଆପଣଙ୍କୁ ଧନ୍ୟବାଦ କରିକିରି ଆପଣ ଆକୁ ରଖିବେ ନିଜର ଘରର ମନ୍ଦିର ପାଖରେ। ପ୍ରତି ପୂର୍ଣ୍ଣିମାକୁ ଚନ୍ଦ୍ର କିରଣ ତଳେ ବସିକିରି ଆଣିବେ, ବସିକିରି ପୁଣି ମେଡ଼ିଟେସନରେ ବସିବେ, ମନ୍ତ୍ର ଚାଣ୍ଟ କରିବେ ଏବଂ ଭଗବାନଙ୍କୁ ଧନ୍ୟବାଦ ଦେବେ କି ଆପଣଙ୍କ ବିଜନେସ୍ ପୁଣି ଠିକ୍ ଚାଲିଲା। ଏଇ ରେମେଡି କରିକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ସୁଫଳ ଦେବ। ଓକେ, ଆପଣ ଏଇ ଷ୍ଟୋନ୍ ପାଇପାରିବେ, ଯେଉଁ ନମ୍ବର ଆପଣଙ୍କ ଫ୍ଲାସ୍ କରୁଛି ସେ ନମ୍ବରରେ ଆପଣ ସରି ୱେବସାଇଟ୍ ଆଡ୍ରେସ୍ ଫ୍ଲାସ୍ କରୁଛି, ସେଇଠି ଆପଣ ପାଇପାରିବେ। ଓକେ, ସୋ ଆମେ କଥା ହେଲେ ଭାଇଙ୍କ ସହିତ, ସେ ନିଜର ବିଜନେସଟା ବନ୍ଦ ହେଇଯାଇଛି ଏବଂ ବଢ଼େଇବାକୁ ଚାହୁଁଛନ୍ତି। Everything is possible. ଯେତେ ଡିଫିକଲ୍ଟ ସିନାରିଓ, ସପୋଜ ଆପଣଙ୍କର ଜୀବନରେ ଅଛି ଗୋଟେ ଡିଫିକଲ୍ଟ ସିନାରିଓ, ଡିଫିକଲ୍ଟ ସିଚୁଏସନ୍ ଆସିବ, ଆପଣଙ୍କ ବିଜନେସ୍ର ଗ୍ରୋଥ୍ କମିଯିବ, ସେଟା ଆପଣଙ୍କ ଭାଗ୍ୟରେ ଅଛି। ଜାଣିଥାନ୍ତୁ, ଯଦି ଭାଗ୍ୟରେ ଅଛି ତାହା ନିହାତି ଘଟିବ। କିନ୍ତୁ କେତେ ମାତ୍ରାରେ ଘଟିବ, ସେଥିରୁ ଆପଣ ଉଧେଇବେ କି ନାହିଁ? କାରଣ ଏମିତି ହୁଏ କି ସେମ୍ ସିଚୁଏସନ୍ ଜଣେ ପୁରା ତଳିତଳାନ୍ତ ହେଇଯାଏ, କିନ୍ତୁ ସେମ୍ ସିଚୁଏସନ୍ରେ ଜଣେ ପୁଣି ଝାଡ଼ି ଝୁଡ଼ିକିରି ଉଠିକିରି ଠିଆ ହେଇକି ଏମ୍ପାୟାର ଗଢ଼ି ନିଏ। କ'ଣ ଡିଫରେନ୍ସ? ଯଦି ସବୁ ମୋର ଭାଗ୍ୟରେ ଥାନ୍ତା ଆଉ ମୋ ଭାଗ୍ୟରେ ଲେଖା ହେଇଥାନ୍ତା କି ମୁଁ IAS officer ହେବି, ଗୋଟେ ଏକ୍ଜାମ୍ପଲ୍ କହୁଛି, ମୋ ଭାଗ୍ୟରେ ଥାନ୍ତା କି ମୁଁ IAS officer ହେବି, ମୁଁ କହିବି ମୁଁ ବସିଲି ଆଜିଠୁ ଆପ୍ଲାଏ କରିବିନି, ପାଠ ପଢ଼ିବିନି, ମୁଁ ତ IAS officer ହେବି, ମୋର କ'ଣ ଚିନ୍ତା ମ ହବ? ଯଦି ଯାହା ଭାଗ୍ୟରେ ଅଛି ଓନ୍ଲି ସେଇଟା ହବ। କଲର ଅଛନ୍ତି। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଡେଟ୍ ଅଫ୍ ବାର୍ଥ ଅଛି 21/6/1988।
21/6/1988।
ଆଜ୍ଞା।
ହଁ, କୁହନ୍ତୁ।
ମୁଁ ଚାହୁଁଥିଲି ସେ ଏଗ୍ରିକଲଚର ଉପରେ କିଛି ଯାନ୍ତ୍ରିକ ଜିନିଷ ଆଣିଲେ କିଛି କୌଣସି ଅସୁବିଧା ହବ କି?
ଏଗ୍ରିକଲଚର ଉପରେ ଯାନ୍ତ୍ରିକ ଜିନିଷ ଆଣିବେ?
ଆଜ୍ଞା।
ଫର ଏକ୍ଜାମ୍ପଲ, ଗୋଟେ ଏକ୍ଜାମ୍ପଲ ଦେଲେ କେମିତିଆ କ'ଣ କହୁଛନ୍ତି?
ଫର Example harvester.
ଆଚ୍ଛା, ଓକେ। ତିନିଟା ଡେକ୍ ଅଛି କହିଲେ, ଗୋଟେ ଡେକ୍ ଚୟନ କଲେ 1, 2, 3, 1, 2 ଆଣ୍ଡ 3।
ଏକ। ମ୍ୟାମ୍, 1।
1।
ଏକ।
ଓକେ। ଆପଣ ନାଁ କହିନାହାନ୍ତି ସାର୍?
ତନ୍ମୟ କୁମାର ଦାସ।
ତନ୍ମୟ?
ଆଜ୍ଞା।
ତନ୍ମୟ କୁମାର
ଦାସ।
କୋଉଠୁ?
କୋଣାର୍କ।
କୋଣାର୍କ, ବାह, ବହୁତ ସୁନ୍ଦର ଜାଗାରୁ କଲ୍ କରିଛନ୍ତି।
ଆଜ୍ଞା।
ଆପଣଙ୍କ ପାଇଁ କୋଣାର୍କ ମନ୍ଦିର ଦେଖା ସବୁବେଳେ ହଉଥିବ।
ଆଜ୍ଞା ମ୍ୟାଡ଼ାମ, ନିଶ୍ଚିତ।
ଆଚ୍ଛା, ଆପଣ ଯେଉଁ ଏଗ୍ରିକଲଚର ଉପରେ ମସିନାରୀ ଆଣିବାକୁ କହୁଛନ୍ତି, is eat ଦ୍ୟାଟ୍ କି ଆପଣଙ୍କର ଯେଉଁ ଏଗ୍ରିକଲଚର ଉପରେ ଏତେ ଡିପ୍ ନଲେଜ ଅଛି କି ଚାଷୀମାନେ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ଆପଣମାନଙ୍କଠୁ ଆସି ଗାଇଡାନ୍ସ ନିଅନ୍ତି, ଆରେ ଭାଇ ମୁଁ କ'ଣ କରିବି କୁହ, କେମିତି ବଢ଼େଇବି, କ'ଣ କରିବି, ଏମିତି ଗାଇଡାନ୍ସ ନେବାକୁ ଆସନ୍ତି କି?
ଆଜ୍ଞା।
Because ଆପଣ କନସଲ୍ଟିଂରେ ଭଲ ହେଇଥିବେ।
ଆଜ୍ଞା ମ୍ୟାଡ଼ାମ, ଆସନ୍ତି। ତାପରେ 3-4 ବର୍ଷ ହବ ମୁଁ ସେଇ ସେକ୍ଟରରେ ଅଛି। ଏଗ୍ରିକଲଚର ଉପରେ।
ଆଜ୍ଞା।
ନିଜେ ମୁଁ ଗୋଟେ ଚାଷୀ। ଆଜ୍ଞା।
ମାନେ ଆପଣଙ୍କର ନଲେଜଟା ଡିପ୍ ଅଛି କି ନାହିଁ ଆପଣଙ୍କ ସେକ୍ଟରରେ?
ଡିପ୍ ନଲେଜ ମ୍ୟାଡ଼ାମ ନାହିଁ।
ଡିପ୍ ନଲେଜ କାହିଁ କରିନାହାନ୍ତି ତାହେଲେ?
50-50।
ଆପଣ ଆପଣଙ୍କର ଜୁପିଟରକୁ ଖରାପ କରୁଛନ୍ତି। ଡିପ୍ ନଲେଜ ନିଅନ୍ତୁ। ଆପଣଙ୍କର ମୂଲାଙ୍କ 3, ଆପଣଙ୍କର ଡିପ୍ ନଲେଜ ହେବା କଥା, କାହିଁକି ନାହିଁ?
ଆଜ୍ଞା।
ଓକେ, ଦେଖିବା କ'ଣ।
ଚେଷ୍ଟା ତ ଜାରି ରଖିଛି ଜାଣିବା ପାଇଁ ସବୁ ଜିନିଷ।
ଓକେ, ଆପଣଙ୍କର ସିକ୍ସ ଅଫ୍ ସ୍ୱୋର୍ଡସର କାର୍ଡ଼ ଅଛି। ଆଉ ସିକ୍ସ ଅଫ୍ ସ୍ୱୋର୍ଡସର କାର୍ଡ଼ ଯେତେବେଳେ ଆସେ, ସେତେବେଳେ ଦେଖାଏ କି ଗୋଟେ ଡିଫିକଲ୍ଟ ପରିସ୍ଥିତି। ମେ ବି ଏମିତି ହେଇପାରେ କି ଆପଣ 2-3 ବର୍ଷ ହେଲାଣି ଯାହା ବିଜନେସ୍ ସେଟ୍ କରିବାକୁ ଚାହୁଁଛନ୍ତି ତା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କାହିଁ ସୁଫଳ ମିଳୁନଥିଲା, ପଇସା ସରି ସରି ଯାଉଥିବ, ଖର୍ଚ୍ଚ ହେଇ ଚାଲିଥିବ, ବା ଯେଉଁଟା ଆପଣ ଯେଉଁ ଜବ୍ ଯେଉଁ ବିଜନେସ୍ରେ ଅଛନ୍ତି ସେଥିରୁ ଆପଣ ସେତିକି ଗ୍ରୋଥ୍ ଦେଖିନାହାନ୍ତି। ଡିଫିକଲ୍ଟ ସିନାରିଓ ରୁ ଆପଣ ବାହାରିକିରି ଗୋଟେ ଭଲ ଆଡ଼କୁ ଯାଉଛନ୍ତି। ସେ ବାହାରିବାର ଫେଜ୍ର ଏନର୍ଜି। ବର୍ତ୍ତମାନ ଆପଣ କ'ଣ କରୁଛନ୍ତି?
ସେକ୍ଟରରେ ଚାଷୀ।
ଆଜ୍ଞା?
ଚାଷ କାମ।
ଚାଷ କାମ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଚାଷ କାମରୁ ଆପଣ ବାହାରିକିରି ମସିନାରୀକୁ ଯିବାକୁ ଚାହୁଁଛନ୍ତି?
ଆଜ୍ଞା, ନା, ତା ସାଙ୍ଗେ ଚାଷ ବି ରହିବ, ମସିନାରୀ ବି ରହିବ।
ଚାଷ ବି ରହିବ, ମସିନାରୀ ବି ରହିବ।
ଆଜ୍ଞା।
ବର୍ତ୍ତମାନ ଟିକେ ରହିଯାଆନ୍ତୁ, ବର୍ତ୍ତମାନ ଟିକେ ରହିଯାଆନ୍ତୁ। ଯେଉଁ ମସିନାରୀରେ ଇନଭେଷ୍ଟ କରିବାକୁ କଥାଟା କହୁଛନ୍ତି, ଏ ବର୍ଷ କରନ୍ତୁନି,
ଆଜ୍ଞା। ଆଜ୍ଞା।
Because ଆପଣଙ୍କର ଡେଥ୍ କାର୍ଡ଼ ରିଭର୍ସড ଆସିଛି, ତ ଟିକେ ଡିଫିକଲ୍ଟ ସିନାରିଓରୁ ବାହାରିବାର ଏନର୍ଜି ଅଛି। ମାନେ ସିକ୍ସ ଅଫ୍ ସୋର୍ଡସ୍ ବି, ଡେଥ୍ କାର୍ଡ଼ ରିଭର୍ସ ବି ଅଛି। ତେଣୁ ଡିଫିକଲ୍ଟ ସିନାରିଓରୁ ବାହାରିବାର ଆପଣ ଯେଉଁ ଗୋଟେ ଥଟ୍ ରଖିଛନ୍ତି ତା ଉପରେ ଟିକେ ନଲେଜ ଗ୍ୟାଦର କରନ୍ତୁ। Because ଆପଣ ଯାହା କହିଲେ କି ଲୋକମାନେ ଆସୁନାହାନ୍ତି ଆପଣଙ୍କୁ, ମାନେ ପଚାରନ୍ତିନି, ସେଇ ଏନର୍ଜିଟା ଆପଣଙ୍କର 100% ରହିବା କଥା। ମାନେ ଆପଣ ଯେଉଁ କାମ କରୁଛନ୍ତି ସେଥିରେ depth of knowledge you should have, କିନ୍ତୁ ଆପଣଙ୍କର ସେଇଟା ନାହିଁ ବର୍ତ୍ତମାନ। ଏଇ 6 ମାସ ଭିତରେ କରନ୍ତୁନି, ଏଇ ବର୍ଷ କରନ୍ତୁନି, ଆର ବର୍ଷ ଆପଣ ଟ୍ରାଏ କରିପାରିବେ। ବଟ୍ ୟେସ୍, ଯେଉଁ କହୁଛନ୍ତି ମେସିନାରୀକୁ ଆଡ଼୍ କରିବା କଥା, ସେଇଟା ଆପଣ କରିପାରିବେ। ଏଇ 6 ମାସ ଛାଡ଼ି ଦିଅନ୍ତୁ, ଆର ବର୍ଷ ଆପଣ ଦେଖନ୍ତୁ।
ଠିକ୍ ଅଛି? ଓକେ। ତ ଭାଇ ଗୋଟେ ନୂଆ ନୂଆ ଜିନିଷ, ସମସ୍ତେ ଜେନେରାଲି ଗଭର୍ଣ୍ଣମେଣ୍ଟ ଚାକିରି ଏଇସବୁ କ୍ୱେଶ୍ଚନ୍ ପଚାରନ୍ତି, ବଟ୍ ଭାଇ ପଚାରିଲେ କି ସେ ଚାଷ କରୁଛନ୍ତି, which is ଚାଷୀମାନେ ଦେଶ ଗଢ଼ନ୍ତି, ଚାଷୀମାନେ ଆକ୍ଚୁଆଲି ଆମ ପେଟ ପୋଷନ୍ତି। ତେଣୁ ଯଦି ବିଜନେସ୍ ବଢ଼ିବାକୁ ଚାହୁଁଛନ୍ତି ନିଶ୍ଚୟ ମସିନାରୀ ୟୁଟିଲାଇଜ୍ କରିପାରିବେ, ବଟ୍ ବର୍ତ୍ତମାନ ଟାଇମ୍ ଟିକେ ଠିକ୍ ନାହିଁ, 6 ମାସ ପରେ ଟ୍ରାଏ କରିପାରିବେ। ଓକେ, ତ ଆପଣଙ୍କର ନମ୍ବର ଫ୍ଲାସ୍ କରୁଛି, ଆପଣ କଲ୍ କରିପାରିବେ। In the meanwhile caller ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ
ଟିଭିର ସାଉଣ୍ଡ କମେଇ ଦିଅନ୍ତୁ, କୁହନ୍ତୁ
ମ୍ୟାଡ଼ାମ, ମୁଁ ଟିକେ ପୁଅ ବାବଦରେ ଜାଣିବାକୁ ଚାହୁଁଥିଲି।
କ'ଣ ଜାଣିବେ?
ତାର ଫ୍ୟୁଚର ବାବଦରେ ଟିକେ ଅସ୍ଥିର ରହୁଛି ତ।
କୋଉଠି ରହୁଛନ୍ତି?
ଆଜ୍ଞା?
କୋଉଠି ରହୁଛନ୍ତି?
କେଉଁଝରରେ।
କେଉଁଝର। ଡେଟ୍ ଅଫ୍ ବର୍ଥ ପୁଅଙ୍କର?
1995, 11/4/1995।
କ'ଣ ଜାଣିବେ?
ତା ଫ୍ୟୁଚର ବାବଦରେ ଜାଣିବାକୁ ଚାହୁଁଛି, ତାର ଜବ୍ ଫବ୍ ହବ କି ନାହିଁ, ଏମିତି ତ ଗୁଡ଼ାଏ ଏକ୍ଜାମ ଦେଇକି ବିଫଳ ହେଉଛି।
କ'ଣ ନା?
ମୁଁ ଟିକେ ଜାଣି। ଅବିନାଶ ପଣ୍ଡା।
ଓକେ, 1, 2, 3, ତିନିଟା କାର୍ଡ଼ ଭିତରୁ ଗୋଟେ କାର୍ଡ଼ ଚୟନ କଲେ।
2।
କୋଉ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି? କ'ଣ ପଢ଼ିଛନ୍ତି?
ସେ BSc କରିଛି, କମ୍ପ୍ୟୁଟର PGDCA Tally କରିଛି।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିକି ପ୍ରାଇଭେଟ୍ ଜବ୍ ପାଇଁ କେବେ ଆପ୍ଲାଏ କରିଛନ୍ତି ନା ଖାଲି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛନ୍ତି?
ଆଜ୍ଞା। ନାଇଁ, ପ୍ରାଇଭେଟ ଜବ୍ ବି ଟ୍ରାଏ କରିଛି, କିନ୍ତୁ ତାର ପସନ୍ଦ ହେଇନି, ଛାଡ଼ିକି ପଳେଇ ଆସିଛି ଆଉ।
ବର୍ତ୍ତମାନ ଟିକେ ଡିଫିକଲ୍ଟ ଟାଇମ୍ ଅଛି,
ଆଜ୍ଞା।
କିନ୍ତୁ ଜବ୍ ନିଶ୍ଚୟ ହେବ।
ଆଜ୍ଞା।
ପେଜ୍ ଅଫ୍ ୱାନ୍ସର କାର୍ଡ଼ ଅଛି। ୱାନ୍ସର କାର୍ଡ଼ ସେତିକି ବେଳେ ଆସେ ଯେତେବେଳେ ଆମେ ଜବ୍ ରିଲେଟେଡ୍ କେଉଁ ଜିନିଷ ପ୍ରତି ଆଗ୍ରହୀ ଥାଉ ଏବଂ ସେଥିପାଇଁ ଟ୍ରାଏ କରିଥାଉ, ସେ ନିଶ୍ଚୟ ପାଇବେ।
ଆଜ୍ଞା। ଆଜ୍ଞା।
ମୁଁ ଗୋଟେ ରେମେଡ଼ି କହୁଛି, ଆପଣ କରନ୍ତୁ।
ଆଜ୍ଞା।
ଆଚ୍ଛା, ଆପଣଙ୍କ ଘରର ସେ କେଉଁ କୋଣରେ ବସନ୍ତି?
ଆଜ୍ଞା।
ତାଙ୍କର ରୁମ୍ଟା କେଉଁ କୋଣରେ ଅଛି?
ସେମିତି ତ ମ୍ୟାଡ଼ାମ, ଆମର ତ ଯୋଉ ନୂଆ ଘର ହେଇଛି ସେଠିକି ଆମେ ଯାଇନୁ। ଏବେ ଯୋଉ ପୁରୁଣା ଘରେ ଅଛୁ ସେଇଟା ଅଛି ତାର ଦକ୍ଷିଣ ଏବଂ ପୂର୍ବ ପାଖେ।
ଓକେ, ଠିକ୍ ଅଛି। ଗୋଟେ କାମ କରନ୍ତୁ, ସିଏ ଯେଉଁ ଜବ୍ରେ ଯିବାକୁ ଚାହୁଁଛନ୍ତି, ତାଙ୍କର ଯାହା ଆଶା ଅଛି, ଯାହା ଇଚ୍ଛା ଅଛି, ତାକୁ ଗୋଟେ ମୋବାଇଲରେ ବିଭିନ୍ନ ଫଟୋ ଆମେ ମର୍ଫ କରିକିରି ବନେଇ ପାରୁ।
ଆଜ୍ଞା।
ସେ ଗୋଟେ ଫଟୋ ମର୍ଫ କରିକି ଯେଉଁ ପୋଷ୍ଟକୁ ଯିବାକୁ ଚାହୁଁଛନ୍ତି ସେ ପୋଷ୍ଟକୁ ସିଏ ଧର Abinash Panda ଆସିଷ୍ଟାଣ୍ଟ ମ୍ୟାନେଜର ଇନ୍ this, ଯାହା ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ତାର ଗୋଟେ ଫଟୋ ସେ ବନେଇବେ, ଫଟୋକୁ ଘରର ୱେଷ୍ଟ ଡାଇରେକ୍ସନରେ ଲଗେଇବେ।
ଆଜ୍ଞା। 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 ୱେଷ୍ଟ ଡାଇରେକ୍ସନରେ।
ହଁ, ୱେଷ୍ଟ ଡାଇରେକ୍ସନରେ ଲଗେଇବେ ଏବଂ ତାଙ୍କୁ କହିବେ ସିଏ ଏଗୁଡ଼ା ସବୁ କରିବେ ସବୁଦିନ ସକାଳ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବଂ ଘରର ଇଷ୍ଟକୁ ପୁରା ପରିଷ୍କାର ରଖନ୍ତୁ, କିଛି ଆଡ଼ୁ ସାଡ଼ୁ ଜିନିଷ କିଛି ନଥିବ।
ଆଜ୍ଞା। ଆଜ୍ଞା।
ସବୁଦିନ ସକାଳେ ତାଙ୍କୁ କହିବେ ଉଠିକିରି ସୂର୍ଯ୍ୟଙ୍କୁ ପୂଜା କରିବେ।
ଆଜ୍ଞା।
ଓଁ ଘୃଣୀ ଆଦିତ୍ୟାୟ ନମଃ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଚାଣ୍ଟ କରିବେ।
ଆଜ୍ଞା। ଆଜ୍ଞା।
ତା ସାଙ୍ଗେ ସାଙ୍ଗେ ମୁଁ ଯେଉଁ ଆଉ ଜଣେ ଭାଇଙ୍କୁ ଦେଖେଇଥିଲି,
ଆଜ୍ଞା। ଆଜ୍ଞା।
ଏଇଟା ହେଉଛି ମ୍ୟାନିଫେଷ୍ଟେସନ ଷ୍ଟୋନ୍, ଇଚ୍ଛା ପୂର୍ତ୍ତିର ପଥର।
ଆଜ୍ଞା, ୟା ପୂର୍ବରୁ ଦେଖେଇଥିଲି।
ହଁ, ଏଇ ପଥରକୁ ୟୁଟିଲାଇଜ କରିବେ, because କ'ଣ କି ପୁଅମାନେ କ୍ରିଷ୍ଟାଲ ପିନ୍ଧିବାକୁ ଚାହାନ୍ତିନି, ଚାହିଁବେନି ଜେନେରାଲି ପୁଅମାନେ।
ଆଜ୍ଞା। ଆଜ୍ଞା।
ତ ଏଇ ପଥରଟାକୁ ସେ ପୂଜା ଘରେ ରଖିବେନି, ନିଜ ଟେବୁଲ ଉପରେ ରଖିବେ।
ଆଜ୍ଞା। ଆଜ୍ଞା।
ଗୋଟେ କାଗଜରେ ଲେଖିବେ କି ମୋର ନାଁ ଏଇଆ, ମୋ ଡେଟ୍ ଅଫ୍ ବର୍ଥ ଏଇଆ ଏବଂ ମୋତେ ଏଇ ଜବ୍ଟା ମିଳିସାରିଛି କରିକି ମୌଲିରେ ବାନ୍ଧିକିରି ନିଜ ଟେବୁଲ ଉପରେ ରଖିବେ।
ଆଜ୍ଞା।
ଟେବୁଲ ଉପରେ ମା ସରସ୍ୱତୀଙ୍କର ଗୋଟେ ଛୋଟ ପିକ୍ଚରଟେ ଚିପକେଇବେ।
ଆଜ୍ଞା। ଆଜ୍ଞା।
କରିକି ଦେଖନ୍ତୁ ତ ନିଶ୍ଚୟ ସୁଫଳ ପାଇବେ ଏବଂ ଅଲରେଡ଼ି ସୁଫଳର କାର୍ଡ଼ ଆସିସାରିଛି। କିନ୍ତୁ ଏମିତି ନୁହଁ କି ଭଲ ଏନର୍ଜି ଅଛି ମାନେ ଆମେ କିଛି କରିବାନି, ଆମେ ଆମର ପରିଶ୍ରମ ଜାରି ରଖିବା ଏବଂ ଏନର୍ଜି ପଜିଟିଭ୍ ଅଛି।
ଆଜ୍ଞା। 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 ଆଜ୍ଞା।
ବର୍ତ୍ତମାନ ଟିକେ ସମୟ ମେ ବି ଫ୍ୟୁ ମନ୍ଥସ୍ ପାଇଁ ଟିକେ ଡିଫିକଲ୍ଟ ଅଛି, because ୱେନିଂ ମୁନ୍ର କାର୍ଡ଼ ଅଛି, କିନ୍ତୁ ତାପରେ ଅଲ୍ଟିମେଟଲି ରେଜଲ୍ଟ ଭଲ ଆସିବ।
ଆଜ୍ଞା। ଆଜ୍ଞା। 2024 ପରେ ନିଶ୍ଚିତ ନା?
ନାଇଁ, 2024 ପରେ କହିବିନି, 2024ର ଏଣ୍ଡ ଆଡ଼କୁ ପଜିଟିଭ ରେଜଲ୍ଟ ଆସିବ। ସେ ବର୍ତ୍ତମାନଠୁ ମୁଁ ଯେଉଁ ଯେଉଁ ରେମେଡି କହିଲି, ସେ ରେମେଡି ଗୁଡ଼ିକ କରନ୍ତୁ, ସୁଫଳ ପାଇବେ।
ମ୍ୟାଡ଼ାମ, ଆଉ ଟିକେ ଜାଣିବାକୁ ଚାହୁଁଛି।
ହେଲା, ଠିକ୍ ଅଛି, thank you. Okay, show ଆପଣମାନଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି ଏବଂ ଯଦି କଲ୍ ନ ଲାଗୁଛି, don't worry, ହ୍ୱାଟ୍ସଆପ୍ରେ ଆପଣ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଫ୍ଲାସ୍ କରୁଛି। ହ୍ୱାଟ୍ସଆପ୍ରେ କ'ଣ ରେମେଡି ଦରକାର, ସେ ରେମେଡି ବିଷୟରେ ଆପଣ ପଚାରିପାରିବେ। ଏବଂ ଯଦି ୟୁଟ୍ୟୁବ୍ ବା ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସବୁଠୁ ବେଶୀ ସୁବିଧା। ସୁବିଧା ଏଇଆ କି ତଳେ ଯେଉଁ କମେଣ୍ଟ ବକ୍ସରେ ଆପଣ ଲେଖିପାରିବେ କି ମୋ ଜୀବନରେ ଏଇଆ ଅସୁବିଧା ଅଛି, ମୁଁ କ'ଣ କ'ଣ ଜେନେରାଲ ରେମେଡି ମୁଁ କଲେ ମୋର ଭଲ ରେଜଲ୍ଟ ଆସିବ। ଲେଖିଲେ ନେକ୍ସଟ ଏପିସୋଡ଼କୁ ଆପଣ ନିଜ ନାଁ ସହିତ ଲେଖିପାରିବେ ଏବଂ ଆପଣଙ୍କ ନାଁ ନେଇ କ'ଣ ରେମେଡି ଆପଣ କଲେ ଆପଣଙ୍କର ଭଲ ହେବ, ସେଇଟା ଆପଣଙ୍କୁ ଇନଫର୍ମେସନ୍ ମିଳିପାରିବ। ତ ଆପଣ ନାଁ ଏବଂ କେଉଁଠୁ କହୁଛନ୍ତି, ତା ସାଙ୍ଗେ ସାଙ୍ଗେ କେଉଁ ରେମେଡି ଚାହୁଁଛନ୍ତି ଲେଖିଲେ ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ ଆପଣଙ୍କ ନାଁ ନେଇକି ଆମେ ରେମେଡି କହିପାରିବା। ତେବେ ଆମେ କଥା ହେଉଥିଲେ କି ଯଦି ମୋ ଭାଗ୍ୟରେ ଅଛି କି ମୋର ଗୋଟେ ସକ୍ସେସ୍ ଅଛି, ତାମାନେ ମୁଁ କିଛି କର୍ମ କରିବିନି, ମୋର ସକ୍ସେସ୍ ହେଇଯିବ କି? ସେମିତି କ'ଣ ହୁଏ? ଭାବନ୍ତୁ କି ଆଜି ମୁଁ ସପୋଜ ଏଇ ଖାତା ଆଉ ପେନ୍ ନେଇକି ଆସିଛି, ଠିକ୍ ଅଛି, କିନ୍ତୁ ମୋ ପାଖରେ କ'ଣ ଏଇ ଖାତା ପେନ୍ ଯେଉଁ ନେଇକି ଆସିଛି, ମୋ ପାଖରେ କ'ଣ ଟୋଟାଲ ଏତିକି? ମୋ ପାଖରେ ବି ଆହୁରି ବହୁତ ଥାଇପାରେ। ତେଣୁ ଆମେ ଯେଉଁ ଏ ଜନ୍ମ ନେଇଛେ, ଆମ କେତେ ଜନ୍ମର କେତେ ପ୍ରକାର କର୍ମର ଗୋଟେ ବଡ଼ ବ୍ୟାଗ୍ ଥିବ, କିନ୍ତୁ ସେ ବ୍ୟାଗ୍ରୁ କିଛିଟା ଆମେ ନେଇକି ଆସିଛେ ଏଇ ଜନ୍ମକୁ ଏବଂ ତା ସାଙ୍ଗେ ସାଙ୍ଗେ କିଛି କର୍ମ କରିବା ସେ ବ୍ୟାଗ୍ରେ ମିଶିବ। ବୁଝିପାରିଲେ ତ କନସେପ୍ଟକୁ? ସଞ୍ଚିତ କର୍ମ କେତେ ଜନ୍ମର କେତେ ସେ ବ୍ୟାଗ୍ ଫୁଲ୍ ହେଇକି ଆସିଛି। ପ୍ରାରବ୍ଧରେ ମୁଁ କିଛି ନେଇକି ଆସିଲି ଏଇ ଜନ୍ମକୁ ଏବଂ ତା ସାଙ୍ଗରେ ମୋ କ୍ରିୟମାଣ କର୍ମର କିଛି କାମ କରିକି, ପରିଶ୍ରମ କରିକି, ରେମେଡି ହଉ, ପୂଜାପାଠ ହଉ, ଲ ଅଫ୍ ଆଟ୍ରାକ୍ସନ୍ ହଉ, ସ୍ପିରିଚୁଆଲିଟି ହଉ, ସବୁଦିନ ଗୋଟେ ମନ୍ତ୍ର ଚାଣ୍ଟ କରିବା ହଉ, ଆପଣ ମାନିଫେଷ୍ଟେସନ୍ ଜର୍ନାଲ ଲେଖିବା ହଉ, ଯାହା ବି କରୁଛନ୍ତି ସବୁ ଏଥିରେ ଆଡ଼୍ ହେବ। ତା ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ମୁଁ ଏଇ ରେମେଡ଼ିଟି କହୁଛି, ଯଦି ସତରେ ଆପଣ କରିବେ, ଏଇଟା ଆପଣଙ୍କ ଜୀବନ ରିଏଲି ବଦଳେଇ ଦେବ। ଏବଂ ଏଇ ଯେଉଁ କହୁଛି ମୁଁ ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍, ଅନେକ କ୍ଲାଏଣ୍ଟସ୍ ନିଜ ଉପରେ ଟ୍ରାଏ କରି ଦେଖିଛି କି ଯେଉଁ ରେଜଲ୍ଟ ଆପଣ ଜୀବନରେ ଚାହୁଁଛନ୍ତି, ସ୍ପେଶାଲି ଜବ୍କୁ ନେଇ, ଏଜୁକେସନକୁ ନେଇ, ମନି ଅର୍ଣ୍ଣିଂକୁ ନେଇ, ଏଇଟା ତ ଖୁବ୍ ସହଜ। ଯେଉଁମାନେ ଭାବୁଛନ୍ତି କି ମୋତେ ଜବ୍ର ଅପରଚ୍ୟୁନିଟି ମିଳୁନି, ଗ୍ରୋଥ୍ ନାହିଁ, ଆପଣ ବିଶ୍ୱାସ କରନ୍ତୁ, the easiest thing to do is to manifest money in your life. ଜୀବନରେ ଟଙ୍କା ରୋଜଗାର କରିବା, କଲର ଅଛନ୍ତି, ଖୁବ୍ ସହଜ। ହ୍ୟାଲୋ, କଲର ଅଛନ୍ତି? ହ୍ୟାଲୋ, ହ୍ୟାଲୋ,
ହଁ, ହ୍ୟାଲୋ।
ଟିକେ ସାଉଣ୍ଡ କମେଇଦେବେ ଟିଭିର।
ଶୁଣନ୍ତୁ, ଆମେ ଚାହୁଁଛୁ ଗୋଟେ LI point କରିବା ପାଇଁ ଲିଫ୍ଟର।
ଟିଭି
LI point କରିବୁ ଗୋଟେ ସୋଲାରର।
କ'ଣ କରିବେ?
ସୋଲାରର LI point.
Life insurance point କରିବାକୁ ଚାହୁଁଛନ୍ତି?
ଆଜ୍ଞା।
ଇରିଗେସନ ପଏଣ୍ଟ କରିବାକୁ ଚାହୁଁଛନ୍ତି?
କହୁଛି ଆମର ବାଲିପାଟଣାର ରାଜସ୍ୱ।
ହଁ, ବାଲିପାଟଣାରୁ କହୁଛନ୍ତି।
ହୁଁ।
କ'ଣ ନାଁ?
ନା, Mathurananda Barik.
Date of birth?
17/8/1951।
17?
ହୁଁ।
17/8?
1951।
ଆଜ୍ଞା, ହଁ। ଆଚ୍ଛା, ମୋ ପାଖରେ 1, 2, 3 ତିନୋଟି ଡେକ୍ ଅଛି, ଗୋଟେ ଡେକ୍ ଚୟନ କରନ୍ତୁ।
ତିନି, ତିନି ଆଜ୍ଞା, ତିନି।
ହଁ, ଠିକ୍ ଅଛି। ଆଚ୍ଛା, ଆପଣ ଯେଉଁ ନୂଆ ଭେଞ୍ଚର କରିବାକୁ ଚାହୁଁଛନ୍ତି, LI point କହିଲେ ସେଇଟା ଭଲ ହେବ କି ନାହିଁ ସେଇଟା ପଚାରିବାକୁ ଚାହୁଁଛନ୍ତି?
ସୋଲାର କୋଉ, ହଁ।
ବାহ, ବହୁତ ଭଲ ହେବ। ଏକୁଟିଆ କରିବେ ନା କାହା ସାଙ୍ଗରେ କରିବେ?
ଏଇଟା ଇଣ୍ଡିଭିଜୁଆଲ ଅଛି ଆଜ୍ଞା।
ଇଣ୍ଡିଭିଜୁଆଲ ଅଛି। ଆପଣ କରନ୍ତୁ, ଆପଣଙ୍କୁ ଭଲ ସଫଳତା ମିଳିବ। ରୁହନ୍ତୁ, ଗୋଟେ ଓରାକଲ କାର୍ଡ଼ରୁ ଦେଖିଦେବା।
ଆଚ୍ଛା, ଆପଣଙ୍କର ଘରେ କିଏ? ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ କାର୍ଡ଼ ଅଛି। ଆଚ୍ଛା, କିଏ ଆପଣଙ୍କୁ ସପୋର୍ଟ କରିବେ କି ଆଉ ମାନେ ଫ୍ୟାମିଲି?
ଆଜ୍ଞା, ପୁଅ।
ୟେସ୍, ସେଇ କାର୍ଡ଼ ମୁଁ ସେଇଥିପାଇଁ ପଚାରିଲି, ଏକୁଟିଆ କରିବେ କି ନା ପାର୍ଟନରସିପ୍ କରିବେ। ମାନେ ଏକୁଟିଆ ବି କରିବେ, କିନ୍ତୁ କିଏ ଜଣେ ଆପଣଙ୍କୁ ସପୋର୍ଟ କରିବେ। ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ଦୁଇଟାକ ପଜିଟିଭ କାର୍ଡ଼ ଅଛି। ଯେ ଏ କାର୍ଡ଼ଟି ସେତିକି ବେଳେ ଆସେ ଯେତେବେଳେ ଗୋଟେ ଜିନିଷରେ ଫ୍ୟାମିଲି ଇନଭଲ୍ଭ, ଗୋଟେ ବିଜନେସ୍ ବା ଗୋଟେ ପ୍ରସ୍ପେକ୍ଟସ୍ ରୋଜଗାରର ପନ୍ଥାରେ ଫ୍ୟାମିଲି is involve ଆଉ ସକ୍ସେସ୍ ଆସୁଛି, ତାର କାର୍ଡ଼ ଏଇଟା। ଏବଂ ତା ସାଙ୍ଗରେ 1 ନମ୍ବରର ଟ୍ରାୟମ୍ଫାଣ୍ଟ ସକ୍ସେସର କାର୍ଡ଼ ଆସିଛି, ଗୋଟେ ନୂଆ ଆଇଡ଼ିଆ ଉପରେ ଯେଉଁଟା ଆମେ କାମ କରୁଛେ। ଖଣ୍ଡାର କାର୍ଡ଼ ସେତିକି ବେଳେ ଆସେ ଯେତେବେଳେ ନୂଆ ଆଇଡ଼ିଆ ଉପରେ ଆମେ କାମ କରୁ, ସେଥିରେ ଆପଣ ସୁଫଳ ପାଇବେ। ତେଣୁ ଆପଣଙ୍କ ପାଇଁ ବହୁତ ରେଜଲ୍ଟ ଆସିବ। ଠିକ୍ ଅଛି। ଆମେ କ'ଣ କଥା ହେଉଥିଲେ? କେମିତି ସଫଳତା ପାଇବା। ଏବଂ କେତେ ବଢ଼ିଆ କଲର ଆସିଲେ। ସେ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ଫ୍ୟାମିଲି ସାଙ୍ଗରେ କରିବେ, ଭଲ ହେବାକୁ ନାହିଁ, ଆମେ ଜାଣିପାରିଲେ କି ବହୁତ ଭଲ ହେବ। ତା ପୂର୍ବରୁ ଆମେ କଥା ହେଉଥିଲେ କି ମନି ଅର୍ନ କରିବା ଖୁବ୍ ସହଜ। ସବୁବେଳେ ଗୋଟେ ଟ୍ରିକ୍କୁ ଧ୍ୟାନରେ ରଖିବେ, ମୁଁ ଯାହା କରିବାକୁ ଚାହୁଁଛି, ଏଇ ଇଣ୍ଡଷ୍ଟ୍ରିରେ ଯିଏ ସବୁଠୁ ଟପ୍ରେ ଅଛନ୍ତି, ମୁଁ ତାଙ୍କ ଭଳିଆ ହେବାକୁ ହେଲେ ମୋତେ ନିଜ ଭିତରେ କ'ଣ ଚେଞ୍ଜ ଆଣିବାକୁ ପଡ଼ିବ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କ ବ୍ରେନ୍ରେ ସେଇ କଥା ଚାଲିଥିବା ଦରକାର। ଆପଣ ଗୋଟେ ଛୋଟ ଚାକିରି, ଛୋଟ ବଡ଼ ତ କିଛି ନଥାଏ, ଯଦି ଆପଣ ଭାବୁଥିବେ କି ଆପଣଙ୍କ ଚାକିରିଟି ବହୁତ ବଡ଼ ନୁହଁ, ଛୋଟ, ଯଦି ଆପଣ ଭାବୁଥିବେ ସେଥିରେ ଥାଆନ୍ତୁ ବା ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀର ପୁରା ଟପ୍ରେ ଥାଆନ୍ତୁ, ବ୍ରେନ୍ରେ ଆପଣଙ୍କର ସବୁବେଳେ ଏଇ କାହାଣୀଟି ଚାଲିଥିବା ଦରକାର କି ମୋ ଇଣ୍ଡଷ୍ଟ୍ରି ମାନେ ସପୋଜ ଆପଣ ଜଣେ ଟିଚର, ଆପଣଙ୍କର ଟିଚିଂ ଇଣ୍ଡଷ୍ଟ୍ରି। ସପୋଜ ଆପଣଙ୍କର ଜବ୍ ହେଉଛି ଆପଣ ଜଣେ ଇଞ୍ଜିନିୟର, ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରି। ସେ ଇଣ୍ଡଷ୍ଟ୍ରିରେ ସବୁଠୁ ଟପ୍ ମୋଷ୍ଟ ଲୋକ କିଏ, ସବୁଠୁ ସଫଳ ଲୋକ କିଏ, ମୁଁ କାହାକୁ ଫଲୋ କରିବି? ଫଲୋ ମାନେ ନୁହେଁ କି ମୁଁ ଗୋଟେ ଚାକିରି କରିଛି ଏବଂ ମୁଁ ଶାହରୁଖ ଖାନଙ୍କର ପିକ୍ଚର ଲଗେଇଛି। ଶାହରୁଖ ଖାନ ତାଙ୍କ ଇଣ୍ଡଷ୍ଟ୍ରିରେ ବହୁତ ବଡ଼। ଆପଣଙ୍କ ଇଣ୍ଡଷ୍ଟ୍ରିରେ କିଏ ସବୁଠାରୁ ସଫଳ ବ୍ୟକ୍ତିତ୍ୱ, ତାଙ୍କ ଫଟୋଗ୍ରାଫ ଆପଣ ଲଗେଇଛନ୍ତି କି ଆପଣଙ୍କ ଟେବୁଲ ଉପରେ? ଆପଣ କାହାକୁ ଦେଖି ଇନ୍ସପାୟାର ହେଉଛନ୍ତି ସେଟା ଆପଣ ଜାଣିଛନ୍ତି କି? ସେ କେମିତି କଥା କୁହନ୍ତି, କ'ଣ କରନ୍ତି, କେଉଁ ବହି ପଢ଼ନ୍ତି, କେତେବେଳେ ଉଠନ୍ତି? ଆପଣ ସେଇଭଳି ସେଇ ଢାଞ୍ଚାରେ ନିଜକୁ ଗଢ଼ିବାକୁ ଚେଷ୍ଟା କରନ୍ତୁ। ଆମେ ସବୁବେଳେ ଫସିକି ରହିଯାଉ କି। ଲାଷ୍ଟ କଲର ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ନମସ୍କାର,
ନମସ୍କାର ମ୍ୟାଡ଼ାମ।
କୁହନ୍ତୁ।
ଟେନ୍ର ରେଜଲ୍ଟଟା ଟିକେ ଜାଣିବା ପାଇଁ, ଭଲ ଆସିବ ନା ନାହିଁ?
କ'ଣ କହୁଛନ୍ତି କ୍ଲିୟରଲି କୁହନ୍ତୁ, କ୍ଲିୟରଲି କନଫିଡେଣ୍ଟଲି କୁହନ୍ତୁ।
ଟେନ୍ର ରେଜଲ୍ଟଟା ଟିକେ ଭଲ ଆଇବ ନା ନାହିଁ?
ଟେନ୍ଥର ରେଜଲ୍ଟ, ଟେନ୍ଥର ରେଜଲ୍ଟ ତ ବାହାରି ସାରିଲାଣି। ଆପଣ କ'ଣ ସପ୍ଲିମେଣ୍ଟାରୀ ଦେଇଛନ୍ତି?
ନା, ବାହାରି ନାହିଁ। ଏଇଟା ମୁଁ ଦେମି ଏ ବର୍ଷ, ମୁଁ ଏଇ ଟେନ୍ ହେଲି ନା।
ଆଚ୍ଛା, ନାଇନ୍ଥରେ ଅଛନ୍ତି, ଟେନ୍ଥ ମାନେ ଟେନ୍ଥକୁ ଗଲେ।
ଆଜ୍ଞା।
ଆଚ୍ଛା, ରାଇଟ୍। କ'ଣ ଡେଟ୍ ଅଫ୍ ବର୍ଥ?
ଏଟା 5/9/2009।
5/9/2009।
ଆଜ୍ଞା।
କ'ଣ ନା?
ଆଜ୍ଞା, ରାକେଶ ମହାନ୍ତ।
କୋଉଠୁ?
ଆମ୍ବଗଡ଼ିଆ।
ମୟୂରଭଞ୍ଜ?
ଆଜ୍ଞା।
ଓକେ। ଟେନ୍ଥ ରେଜଲ୍ଟ କେମିତି ହେବ? କୋଉ ଆଚ୍ଛା, 1 2 3, ତିନିଟା ଡେକ୍ ଅଛି, ଗୋଟେ ଡେକ୍ ସିଲେକ୍ଟ କରନ୍ତୁ କ୍ୱିକଲି। ଏଇଟା ନୁହଁ, 1 2 3।
2।
କୋଉ ସବଜେକ୍ଟ ଭଲ?
ସବଜେକ୍ଟ ତ ସେମିତି ମ୍ୟାଥ୍ ବି ଭଲ ହୁଏ, ଫିଜିକ୍ସ ବି ଭଲ।
ଆଚ୍ଛା, ଆପଣ ଫିକଲ କି? ମାନେ ଗୋଟେ କାମରେ ଲାଗିଥିବେ, ପୁଣି ତାକୁ ଛାଡ଼ିକି ଆଉ ଗୋଟେ କାମରେ ଲାଗିବେ।
ହଁ, ସେମିତି।
ସେଇ ଜିନିଷଟାକୁ ଟିକେ କଣ୍ଟ୍ରୋଲ କରିବେ। ମାନେ କ'ଣ କି ମନଟା, କିନ୍ତୁ ଆପଣ ବହୁତ ସ୍ମାର୍ଟ, ନଲେଜ ବହୁତ ଡିପ୍ ଥିବ, ନଲେଜ ବହୁତ ଡିପ୍ ଥିବ। ଖାଲି ଆପଣଙ୍କୁ ଗୋଟେ ଜିନିଷ ଜଗିବାର ଅଛି। ଯଦି ସେଇଟା କରିଦେଲେ ଆପଣ mathematics, chartered accountant, company secretary ବା ମ୍ୟାଥମେଟିକ୍ର ଯେଉଁ ଯେଉଁ ଲାଇନ୍ ଅଛି ସେଥିରେ ଆପଣ ଭଲ କରିପାରିବେ। କିନ୍ତୁ ଆପଣ ସେଇ ଗୋଟେ ଜିନିଷକୁ ଟିକେ କଣ୍ଟ୍ରୋଲ କରିବେ। କୋଉଟା କ'ଣ କହିଲି?
ଅନ୍ୟ
କ'ଣ?
ମାନେ ମୁଁ କହିଲେ ଅନ୍ୟ କିଛି କାମ।
ନାଇଁ, ମୁଁ କହିଲି ବେଳେବେଳେ ମାନେ ମନଟା ଟିକେ, ହଁ, ମାଇଣ୍ଡଟା ଟିକେ ଷ୍ଟେବଲ୍।
ମାଇଣ୍ଡଟା ଅସ୍ଥିର ହେଇଯାଏ।
କ'ଣ କି ବାରମ୍ବାର ଚେଞ୍ଜ ଆପଣ କରିବାକୁ ଚାହୁଁଥିବେ। ଗୋଟେ କାମ କଲେ ନା ଆଉ ଭଲ ଲାଗୁନି, ଆଉ ସେଇଟା ଠିକ୍ କରିବା। ଧର ମ୍ୟାଥ୍ ବହିଟା ଟିକେ ଖୋଲିଲେ ଆଉ ଟିକେ ନା ମୁଁ ଟିକେ ହିଷ୍ଟ୍ରି ପଢ଼ିଦିଏ। ମାନେ ମୁଁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ କହୁଛି।
ହଁ।
ମନଟା ବହୁତ ଚଞ୍ଚଳ।
ହଁ।
ହଁ, ଚଞ୍ଚଳ ମନରେ ଯଦି ଟିକେ କାମ କରିବେ, ତାହେଲେ ରେଜଲ୍ଟ ଆପଣଙ୍କର ଭଲ ହେବ। ଏସବୁ କପ୍ସର କାର୍ଡ଼ ଅଛି, ରେଜଲ୍ଟ ଡିସେଣ୍ଟ ଆସିବ। ତା ସାଙ୍ଗରେ ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସড ଅଛି। ସେ ସେୟା କହୁଛି କି ପେଣ୍ଟାକଲ୍ସର କାର୍ଡ଼ ସ୍ଥାୟିତ୍ୱର କାର୍ଡ଼, ରିଭର୍ସ ମାନେ ସ୍ଥାୟିତ୍ୱରେ ଟିକେ କମି, ଯେଉଁଟାରୁ ମୁଁ କଥା ଆରମ୍ଭ କରିଥିଲି କି ଟିକେ ଚଞ୍ଚଳ ମନକୁ ଯଦି ଥୟ କରିବେ, 100% ଆପଣଙ୍କୁ ରେଜଲ୍ଟ ଭଲ ମିଳିବ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ସିଟ୍ରିନ୍ ଆପଣଙ୍କ ସ୍କୁଲରେ ଯଦି ପିନ୍ଧିବା ଆଲାଉଡ଼ ଥିବ, ସିଟ୍ରିନ୍ର କ୍ରିଷ୍ଟାଲ ବ୍ରେସଲେଟ୍ ପିନ୍ଧନ୍ତୁ। ଆପଣଙ୍କୁ ଖୁବ୍ ଭଲ ସୁଫଳ ଦେବ ଏବଂ ମନରେ ସାହସ ସଞ୍ଚୟ କରିବ। ମାନେ
ଆଜ୍ଞା, କିସ କହିଲେ ମ୍ୟାଡ଼ାମ? ଶୁଣିପାରିଲିନି।
ସିଟ୍ରିନ୍, ଆପଣ ଏଇ ଯେଉଁ ୱେବସାଇଟ୍ ଲେଖା, ୱେବସାଇଟ୍ଟା ଫ୍ଲାସ୍ କରୁଛି, କ୍ୟାମେରାରେ କ୍ୟାପଚର ହେଉନି, ୱେବସାଇଟ୍ ଫ୍ଲାସ୍ କରୁଛି। ଆପଣ ସିଟ୍ରିନ୍, ସିରେ ଆରମ୍ଭ, CITRINE, citrine crystal ଆଣିକି ପିନ୍ଧନ୍ତୁ। ସବୁଦିନ ସକାଳେ ସ୍କୁଲ ଯିବା ପୂର୍ବରୁ ଧରିବେ ସିଟ୍ରିନ୍ କ୍ରିଷ୍ଟାଲକୁ ଆଣ୍ଡ ସୂର୍ଯ୍ୟଙ୍କୁ ନମସ୍କାର କରିକି, ସିଟ୍ରିନ୍ ସୂର୍ଯ୍ୟଙ୍କୁ ସିଗ୍ନିଫାଏ କରେ, ସୂର୍ଯ୍ୟଙ୍କ କ୍ରିଷ୍ଟାଲ କରିବେ, ମୋର ଆଜି ଦିନଟେ ବଢ଼ିଆ ଯିବ, ଆଜି ମୁଁ ସ୍କୁଲରେ ବହୁତ ଭଲ କରିବି, ଏମିତି କରିକିରି କହିକିରି ସ୍କୁଲ ଯିବେ। ସପ୍ତାହେ କରନ୍ତୁ, ଯଦି ରେଜଲ୍ଟ ନ ଆସେ ମୋତେ କହିବେ। ନିଜ ଭିତରେ ଗୋଟେ ଅଲଗା ପ୍ରକାର ଉର୍ଜାର ସଞ୍ଚାର ହେବ। ଠିକ୍ ଅଛି?
ଆଜ୍ଞା, ମୋ ଭଉଣୀ ବିଷୟରେ ଟିକେ ପଚାରିଥାନ୍ତି।
ପୁଣି ଆଉ ଥରେ କଲ୍ କରିବେ ଭଉଣୀ ବିଷୟରେ ପଚାରିବା ପାଇଁ, ତାଙ୍କ ପାଇଁ କାର୍ଡ଼ ସଫଲ କରିବା। ଠିକ୍ ଅଛି? Thank you so much. Okay, so ଆପଣ ସମସ୍ତଙ୍କୁ ମୁଁ କହି ରଖେ, କ୍ରିଷ୍ଟାଲ୍ସ ବଢ଼ିଆ କାମ ଦିଏ ଆପଣଙ୍କ ପାଇଁ। ୱେବସାଇଟ୍ ଆଡ୍ରେସଟି ଫ୍ଲାସ୍ କରୁଛି, ୱେବସାଇଟ୍ରେ ଯାଇକି କ୍ରିଷ୍ଟାଲ ଦେଖିପାରିବେ, ପିନ୍ଧିବେ ଆଉ ସବୁଦିନ ଏକ୍ସକ୍ଲେମ୍ କରିବେ, ଦେଖିବେ ସୁଫଳ ନିହାତି ପାଇବେ। ପୁଣି ଦେଖା ହେବା ଆଗାମୀ ରବିବାର ସକାଳ 10:30 ବେଳେ। ଆଜି ଏତିକିରେ ରହିଲି, ନମସ୍କାର।